ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚନାର ବିଷୟବସ୍ତୁ ସେହି ପ୍ରେମରେ ବନ୍ଧା ସାରା ଜଗତ। ସେହି ପ୍ରେମରେ ବନ୍ଧା ସାରା ଜଗତ। ଆମେ ଆଜି ଗତାନୁଗତିକ ଧାରାରୁ ଟିକେ ଡେଭିଏଟ୍ କରୁଛନ୍ତି। ଆପଣମାନେ ଆମମାନଙ୍କ ଭିତରେ ଉପସ୍ଥିତ ଥିବା ଜଣେ ଅପା ଅନୁରୋଧ କରିଥିଲେ ପହରଦିନ ମାନବ ପ୍ରେମ ଏବଂ ଦିବ୍ୟ ପ୍ରେମ ଉପରେ ଆଲୋଚନା କରିବା ପାଇଁ। ଆଜି ମଧ୍ୟ ସେ ଅଛନ୍ତି, ସବିତା। ତେଣୁ ଆମେ ଯେତେବେଳେ ତାଙ୍କର ଆକାଂକ୍ଷାଟା ରହିଲା, ଜିଜ୍ଞାସା ରହିଲା, ତେଣୁ ତାକୁ ସମ୍ମାନ ଦେଇ ଆମେ ଆଜି ଆଲୋଚନା କରୁଛନ୍ତି ମାନବ ପ୍ରେମ ଏବଂ ଦିବ୍ୟ ପ୍ରେମ। ଆଜି ମଧ୍ୟ ଦୁଇଟା ହିନ୍ଦୀ ଆଉ ଇଂରାଜୀରେ ଦୁଇଟା ପ୍ରେମ ଉପରେ ଆଲୋଚନା ଆସିଥିଲା। ହୋପଫୁଲି ଯଦି ଆପଣମାନେ ଥିବେ ତାହେଲେ ନିଶ୍ଚିତ ଭାବରେ ଶୁଣିଥିବେ ତାକୁ। କିନ୍ତୁ ଯାହା ହଉ, ଆମେ ଆଜି ଓଡ଼ିଆରେ ଆଲୋଚନା କରୁଛନ୍ତି ପ୍ରେମର ବିଭିନ୍ନ ସ୍ତର। ଏଥିରେ ଆମେ ମାନବ ପ୍ରେମ ଦେଖିବା, ଦିବ୍ୟ ପ୍ରେମ ଦେଖିବା। ତାରି ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଆଉ କେତେ ଗୁଡ଼ିଏ ଜିନିଷ ଭିତରକୁ ଯିବା, ଯାହାକୁ କି ଆପଣମାନେ ବିଭିନ୍ନ ଶବ୍ଦରେ ଶୁଣନ୍ତି। Universal love, supramental love, divine love, human love. ତେଣୁ ଏଇଭଳିଆ କେତେ ଗୁଡ଼ିଏ ଶବ୍ଦ ଆମେ ତ ସବୁ ଯାକ ଆଲୋଚନା କରିପାରିବା ନାହିଁ। କେବଳ ଆମର ସଂକ୍ଷିପ୍ତ ସମୟ ଭିତରେ ଯେତିକି ସମ୍ଭବ ଆମେ ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା। ଅଧିକାଂଶ ସମୟରେ ଆମେ we get confused. ପ୍ରେମର ଅର୍ଥ ଆମେ କିଛି ବୁଝିପାରୁନଥାଉ, ତଥାପି ଆମେ ଚାଲିଥାଉ। ଆରମ୍ଭ ଯେତେବେଳେ ଆମେ କରୁ, ଯୋଉ ମାନବ ପ୍ରେମ ବୋଲିକିରି ଯାହାକୁ କହୁଛନ୍ତି, ତାହା ହଉଛି ଏକ ବିକୃତ ରୂପ। ଦିବ୍ୟ ପ୍ରେମର ଏକ ବିକୃତ ରୂପ ହଉଛି ମାନବ ପ୍ରେମ। ଯୋଉ ରୂପରେ ଥିଲା ସେ ରୂପ ଏଠି ଆସି ସାରିଲା ପରେ ଉଲ୍ଟା ହେଇଯାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଉପରୁ ତଳକୁ ଯେତେବେଳେ ଆସିଲା, ହାୟର ହେମିସ୍ଫିୟରରେ ଯେତେବେଳେ ପ୍ରେମ ଥିଲା, ସେତେବେଳେ କଣ ହଉଛି? Glory in the eternity sphere. ଶାଶ୍ୱତ ବଳୟରେ ସେ ଏକ ମହିମାରେ ମହିମାନ୍ୱିତ ହୋଇକି ରହିଥିଲା, ଜାଜଲ୍ୟମାନ ଥିଲା। କିନ୍ତୁ ଯେତେବେଳେ ସେ ଉପର ଜଗତରୁ, ପରା ଜଗତରୁ ଅପରା ଜଗତକୁ ଆସିଲା, ସେତେବେଳେ କଣ ହେଲା? ଆବେସ୍ଡ, ଯୋଉ ବେସ୍ରେ ରହିବା କଥା ସେ ରହିପାରିଲାନି। ମକ୍ଡ, ତାକୁ ତାଚ୍ଛଲ୍ୟ କରାଗଲା। ଡିସଫିଗର୍ଡ, ଯୋଉ ରୂପ ନେଇକରି ଆସିଥିଲା ସେ ରୂପକୁ ହରାଇଦେଲା। କାହା ଦ୍ୱାରା? ବାଇ ଦ ବେସରମାଇଟ୍ସ। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ଜାଣିପାରିବେ, ଯୋଉ ଦିବ୍ୟ ପ୍ରେମ ଏ ପୃଥିବୀକୁ ରକ୍ଷା କରିଛି, ଏ ପ୍ରେମରୁ ଦୁନିଆ ସମ୍ଭବ ହେଇଛି, ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ସେଇ ପ୍ରେମ ହିଁ କେବଳ ହଉଛି ଧ୍ୱଂସର କାରଣ। ପ୍ରେମ ପାଇଁ ବିଶ୍ୱଯୁଦ୍ଧ ହେଇଯାଇଛି ମୋତେ ଜାଣିଛନ୍ତି। ରାଜା ମହାରାଜା ଦେଶ ଛାରଖାର ହେଇଯାଇଛି ସେଇ ପ୍ରେମ ପାଇଁ। ତାକୁ ଇତିହାସରେ ମଧ୍ୟ ସେ କଳଙ୍କିତ ଅଧ୍ୟାୟର ମଧ୍ୟ ଶେଷ ବି ମଧ୍ୟ ନାହିଁ। ଆଜିକାଲିର ପ୍ରେମ ତ କଳ୍ପନା କରିପାରିବେନି। ଦିବ୍ୟ ପ୍ରେମ ବୋଲିକିରି ଯୋଉ ଜିନିଷ, ତାକୁ ତ ସେ ପ୍ରେମ ଆଦି ଆଉ ନାହିଁ। ଯୋଉ ପ୍ରେମ ହଉଛି, ଇଏ ହଉଛି ଗୋଟେ perverted human love, perverted human love. Example ନେଲେ ମଧ୍ୟ ଆପଣମାନେ ବୁଝିପାରିବେ, କେତେ ସରାଗରେ ଯେତେବେଳେ ଝିଅଟିଏ ବାହା ହେଇଥିବ, ଅଜଣା ଲୋକକୁ ନିଜର କରିଥିବ, ଅଜଣା ପରିବେଶରେ ଯାଇକରି ନିଜର ଘର ସଜାଡ଼ିଥିବ, ସେତେବେଳେ ଦେଖୁଥିବେ ତାକୁ ଯେତେବେଳେ ବାହାନା କରିକରି ନିଆଯାଉଥିବ, କଣ ନା ଚାଲ ଯିବା ଜଙ୍ଗଲ ସାଫାରି ଦେଖିବା। ସାଫାରି ଦେଖିବାକୁ ନେଇ ଯାଇ ଯାଉ ଯାଉ ଆଇଦର ତାକୁ ସିଂହ ମୁହଁକୁ ପେଲି ଦିଆଯାଇଥିବ ବା ବାଘ ମୁହଁକୁ ପେଲି ଦିଆଯାଇଥିବ, କିମ୍ବା କୁମ୍ଭୀର ପାଖକୁ ଫୋପାଡ଼ି ଠେଲି ଦିଆଯାଇଥିବ ଡଙ୍ଗାରୁ। ଯୋଉ ରକ୍ତର ସ୍ୱପ୍ନ ଦେଖିକିରି, ରଞ୍ଜିତ ସ୍ୱପ୍ନ ଦେଖିକିରି ସେ ଆସିଥିବ ମୋର ଭବିଷ୍ୟତ ଭାଗ୍ୟ ଗଢିବା ପାଇଁ, ଶେଷକୁ ସେ ରକ୍ତ ଗୁଡାକ ଯେମିତି ପାଣିରେ କିଛି ସମୟ ପରେ ଫିକା ହେଇକିରି ମିଳେଇ ଯାଉଛି। ଏଇ ହଉଛି ମଣିଷ ପ୍ରେମ, ଯୋଉ ମଣିଷ ପ୍ରେମ ମଣିଷ ନେଇକରି ଯାଉଛି। ଯାହା ହଉ, ଆମେ ଆଲୋଚନା କରିବା ଆଜି ସେହି ଦିବ୍ୟ ପ୍ରେମ, ୟୁନିଭର୍ସାଲ ଲଭ୍, ଆଉ ତାରି ସାଙ୍ଗେ ସାଙ୍ଗେ spontaneously supramental love, human love, divine love, supramental love ଆଉ ୟୁନିଭର୍ସାଲ ଲଭ୍, ୟାର କିଛି କିଛି ଆଲୋଚନା କରିବା। କାରଣ ସେ ଅପା ପହରଦିନ ରାତି 11ଟା ବେଳେ, ପ୍ରାୟ 10ଟା 11ଟା ବେଳକୁ ସେ ରିକ୍ୱେଷ୍ଟ କରିଥିଲେ ୟା ଭିତରେ କିଛି ଆଲୋଚନା କରିବା ପାଇଁ। ତେଣୁ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ଇଂରାଜୀର ଏପିସୋଡଟା ଯାଇଛି ଆଫ୍ଟର ଦ ଭାଲେଣ୍ଟାଇନ୍ସ ଡେ। ହିନ୍ଦୀରେ ମଧ୍ୟ ସେ ଏପିସୋଡଟା ଆପଣମାନେ ଦେଖିଥିବେ, ଭାଗବତ ପ୍ରେମ। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ଜୀବ ପ୍ରେମର ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛନ୍ତି, ବିଭିନ୍ନ ଆଙ୍ଗଲରୁ ମଧ୍ୟ ଅନେକ ଆଲୋଚନା କରିଛନ୍ତି।
ଯାହା ହଉ, ଆମେ ଆଜି ଯିବା ଯାହାକୁ ସଂକ୍ଷିପ୍ତ ସମୟ ମଧ୍ୟରେ ଆମେ ଆଲୋଚନା କରିବା, ଷ୍ଟ୍ରେଟ୍ ଯିବା ହ୍ୟୁମାନ ଲଭ୍ ଆଡ଼କୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ହ୍ୟୁମାନ ଲଭ୍ ହଉଛି କଣ ନା ମୋଷ୍ଟଲି ଭାଇଟାଲ, ପ୍ରାଣିକତା। ଏଥିରେ କିଛି ନାହିଁ, ଦୈବିକତା ନାହିଁ, କିଛି ନାହିଁ। ତେଣୁ ତାରି ଭିତରେ ଅନ୍ୟ କିଛି ପ୍ରେରଣା ଆସେ ନାହିଁ, କେବଳ ଭାଇଟାଲ ପ୍ରେମ, ମଣିଷ ପ୍ରେମ ବୋଲିକରି ଜୀବନ, ଯାହାକୁ ମାନସିକ ପ୍ରେମ ବୋଲି କହୁଛନ୍ତି, mostly vital and physical with mental support. ଯଦି ଭାଇଟାଲ ହେଇଥିବ କିମ୍ବା ଫିଜିକାଲ, ଶାରୀରିକ ସମ୍ପର୍କ, ଯାହାକୁ କି ମନ କଣ କରୁଛି ନା ତାକୁ ସପୋର୍ଟ କରୁଛି, ସହାୟତା କରୁଛି, ତା ବ୍ୟତୀତ ଅନ୍ୟ କିଛି ନୁହେଁ। It can take an unselfish, noble and pure form and expression only if touched by the psychic. କଣ କହିଲି ବର୍ତ୍ତମାନ ପର୍ଯ୍ୟନ୍ତ? ମଣିଷର ଯୋଉ ପ୍ରେମଟା ହଉଛି ଦିବ୍ୟ ପ୍ରେମର ବିକୃତ ରୂପ ଏଟା। ଇଏ ମଣିଷ ପ୍ରେମ ହଉଛି କଣ ନା ମୋଷ୍ଟଲି ଭାଇଟାଲ, ପ୍ରାଣିକତାରେ ଭରା, କିମ୍ବା ଫିଜିକାଲ, ଶାରୀରିକ ପ୍ରେମ ସପୋର୍ଟ, ଯାହାକୁ କି ମାଇଣ୍ଡଟା ସପୋର୍ଟ କରୁଛି, ମେଣ୍ଟାଲ ସପୋର୍ଟ ମିଳୁଛି। ଆଚ୍ଛା, ତାପରେ କହିବେ ତ ଇଏ ପ୍ରେମ ତ ଆଉ ବଦଳି ପାରିବନି, କାରଣ ସବୁ ତ ଖରାପ, ଆ ବ୍ୟତୀତ କିଛି ନାହିଁ। ରାତ ଗଇ ବାତ ଗଇ। ତାପରେ ବୁଝିପାରିବେନି। କିଛି ଦିନ ପୂର୍ବରୁ, 2-3 ଦିନ, 4 ଦିନ ପୂର୍ବରୁ, ଅନ୍ତତଃ 2 ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ, ବିଭିନ୍ନ 3-4 ଦିନ କଣ୍ଟିନ୍ୟୁଅସଲି ପାଳନ କରିଥିଲେ Day of Promise, kiss day, hug day, Valentine Day ସବୁ ପାଳନ କରିଥିଲେ। ଆଜି ଦେଖିଲା ବେଳକୁ କଣ ନା କିଏ କାହାକୁ ମାରିଦେଲାଣି, କିଏ କାହାକୁ ହାଣିଦେଲାଣି, କିଏ କାହାକୁ ଛାଡ଼ି ଦେଇ ପଳେଇଲାଣି, କିଏ କାହା ନାଁରେ କେସ୍ କରିବାକୁ ବାହାରିଲାଣି। ଆରେ, ଗଲା କୁଆଡେ? ଏହି ତ ପ୍ରେମ। କେତେ ସ୍ୱପ୍ନ ଦେଖିକିରି 4 ଦିନ ଲାଗେ ଲାଗେ 3-4 ଦିନ ବୁଲୁଥିଲେ, ଭାଲେଣ୍ଟାଇନ ଡେ ପାଳନ କରିବେ, ଗୋଲାପ ଫୁଲ ଧରି, ନାଲି ଗୋଲାପ ଧରିକିରି ବୁଲୁଥିଲେ, କେତେ ଗିଫ୍ଟ ଦଉଥିଲେ, ବିଭିନ୍ନ ପ୍ରକାର ପାର୍କରେ ଏପଟ ସେପଟ ବୁଲୁଥିଲେ, ଗାଡି ଧରିକିରି ମୌଜ ମଜଲିସ କରୁଥିଲେ, ସମୁଦ୍ର କୂଳରେ ବୁଲୁଥିଲେ, ଗାର୍ଡେନରେ ଯାଇକିରି ବସୁଥିଲେ। କୁଆଡେ ଗଲା ସେ ପ୍ରେମଟା? କୁଆଡେ ଗଲା? ଏଇ ହଉଛି ହ୍ୟୁମାନ ଲଭ୍। ତେଣୁ ଯେମିତି ସରିଗଲା ପରେ ତାପରେ ଆଉ କିଛି ନଥାଏ ନା ମୁଁ ତତେ ଚିହ୍ନିଛି ସତେ କି ଯେମିତି ଅଚିହ୍ନା। ଏଇ ହଉଛି ମଣିଷ ପ୍ରେମ। ତାପରେ କଣ ସେ ବଦଳିବନି? ଶ୍ରୀ ଅରବିନ୍ଦ କହୁଛନ୍ତି ବଦଳିବ। କେମିତି ବଦଳିବ ନା ଯେତେବେଳେ ସାଇକିକ ଟଚ୍ ରହିବ, ଚୈତ୍ୟ ସତ୍ତାର ଯୋଉ ସ୍ପର୍ଶଟା ଯେତେବେଳେ ତା ପାଖରେ ରହିବ, ତାହେଲେ କଣ ହବ? ସେ ହେଇଯିବ ଅନସେଲଫିସ୍, ଆଉ ସ୍ୱାର୍ଥପର, ନିସ୍ୱାର୍ଥପର ହେଇଯିବ, ନୋବଲ, ମହତ ହେଇଯିବ, ଆଉ ପିଓର ହେଇଯିବ। ଯଦି ସାଇକିକ ଟଚ୍ ନ ପାଇଲା, ତାହେଲେ ମଣିଷ ପ୍ରେମ କୌଣସି ପ୍ରକାର ବଦଳିବାରେ ନାହିଁ। ସେଲଫିସ୍ ହେଇଥିବ, ଅନନୋବଲ ହେଉଥିବ, ଇମ୍ପିଓର ହେଇଥିବ। ତେଣୁ ସାଇକିକ ଟଚ୍, ଯଦି ଚୈତ୍ୟ ସତ୍ତାର ସ୍ପର୍ଶ ପାଇଯାଏ, ତାହେଲେ ନିଶ୍ଚିତ ଭାବରେ ବଦଳିଯିବ। ତେଣୁ କଣ କରୁଛନ୍ତି ଏଇ ଯୋଉ one who wishes to reach the divine, କେହି ଜଣେ ଯଦି ଆପଣମାନଙ୍କ ଭିତରୁ, ଆମ ଭିତରୁ, ଦୁନିଆରେ ଯଦି ଭଗବାନଙ୍କ ପାଖରେ ଯାଇ ସ୍ପର୍ଶ କରି ପହଞ୍ଚିବାକୁ ଚାହୁଁଥାଏ, must not burden himself with the human love. ଗୋଟିଏ ଜିନିଷ ଚିନ୍ତା କର, ଯଦି ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛ, खुदा के पास जाना है, ଯଦି ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଥିବ, କାରଣ ଇଣ୍ଟିଗ୍ରାଲ ଯୋଗ ତାର ଏକମାତ୍ର ଲକ୍ଷ୍ୟ ହଉଛି, ଉଦ୍ଦେଶ୍ୟ ହଉଛି ଭଗବାନ। ଆରମ୍ଭ ହଉଛି ଭଗବାନ, ମଝି ହଉଛି ଭଗବାନ ଏବଂ ଶେଷ ହଉଛି ଭଗବାନ। ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଯଦି ପ୍ରକୃତରେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଯିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ବର୍ଡନ ଅଫ ହ୍ୟୁମାନ ଲଭରୁ ମୁକ୍ତି ପାଅ। ମଣିଷ ଯୋଉ ବୋଝ, ହ୍ୟୁମାନ ଲଭର ଯୋଉ ବୋଝ ନେଇକରି ଯାଉଛ, ସେଥିରୁ ନିଶ୍ଚିତ ଭାବରେ ଚେଷ୍ଟା କର ମୁକ୍ତି ପାଇବା ପାଇଁ। ଯଦି ସିଏ ବୋଝ ନେଇକରି ଯାଉଛ, ତାହେଲେ କେବେ ଯାଇକରି ପହଞ୍ଚି ପାରିବ ନାହିଁ। ତାପରେ କହୁଛନ୍ତି burden himself human loves and attachment. ଖାଲି ହ୍ୟୁମାନ ଲଭ୍ ନୁହେଁ, ଆଟାଚମେଣ୍ଟ। ଅନେକ ସହିତ ଯଦି ଆପଣଙ୍କର ଯୋଉ ଆଟାଚମେଣ୍ଟ ଯୋଉ ରହୁଛି, ତାଙ୍କ ସହିତ ମିଶୁଛନ୍ତି, ଯୋଉ ସଂସ୍ପର୍ଶ ଆସୁଛି, ଯୋଉ ତାଙ୍କ ସହିତ ଯୋଉ ଯୋଡି ହେଇକି ରହୁଛନ୍ତି, ଆଟାଚମେଣ୍ଟ ଗୁଡାକ ରହୁଛି, ସେଥିରୁ ମୁକ୍ତି ପାଅ। For they form so many fetters. ଯଦି ଆପଣଙ୍କର ସେ ବୋଝ, ମଣିଷ ପ୍ରେମର, ମାନୁଷୀ ପ୍ରେମର ବୋଝକୁ ନେଇକରି ଯାଉଛନ୍ତି, ସେଇ ଆକର୍ଷଣ ଭିତରେ ରହୁଛନ୍ତି, ସେ ଆଟାଚମେଣ୍ଟ ଯଦି ରହୁଛି, ତାହେଲେ ସମସ୍ୟା ବଢିବ ହିଁ ବଢିବ, ଯିବ ନାହିଁ। ମନେ କରନ୍ତୁ ଖାଲି ଲୋକଟା ଯିବା ପାଇଁ ଚାହୁଁଛି, ଆରାମରେ ଚାଲିଯିବ। ଯଦି ଚଢେଇଟା ଉଡ଼ିବାକୁ ଚାହୁଁଛି, ସେ ସାଙ୍ଗେ ସାଙ୍ଗେ ଇଗଲ ପକ୍ଷୀଟା ଉଡ଼ିବାକୁ ଚାହୁଁଛି, ସେ ଆକାଶକୁ ଉଡ଼ି ଚାଲିଯିବ। କିନ୍ତୁ ସେ ଇଗଲ ପକ୍ଷୀ ଯେତେବେଳେ ଉଡୁଛି, ତା ଉପରେ ଯଦି କୁଇଣ୍ଟାଲ ଗୋଟେ ନଦି ଦେବେ ତା କାନ୍ଧ ଉପରେ, ସେ ଯାଇପାରିବନି। ଖାଲି ମଣିଷଟା ଦୌଡ଼ି ଦୌଡ଼ି ପଳେଇ ଯାଉଛି, ତା ଉପରେ ଯଦି ଗୋଟେ 50 କିଲିଆ ଲୋଡ ଗୋଟେ ଦେଇଦେବେ, ସେ ଉଠେଇକି ଯାଇପାରିବନି। ବୁଡି ଯାଉଛି ଲୋକଟା ସମୁଦ୍ରରେ, ସିଏ ଚାହୁଁଛି ଉପରକୁ ଉଠିବା ପାଇଁ, ସେତିକିବେଳେ ତା ଗୋଡ ଦିଟାରେ ଦିଟା ପଥର ବାନ୍ଧି ଦେଇଛନ୍ତି, ସେ କେବେ ଉଠି ପାରିବ ନାହିଁ। ଏଇଟା ହଉଛି ସତ୍ୟ। ତେଣୁ ସେ କେବେ ତାକୁ ନେଇକି ଯାଇପାରିବନି। ଯଦି ମୁକ୍ତ ନ ହବ, ତାହେଲେ ସେ ଭୁଲ ହବ। ତାପରେ ଇଏ ଖାଲି ଫେଟର କରିବନି, ହାମ୍ପର୍ସ his steps. ଯୋଉ ପାଦ ନେଇକରି ଯାଉଛି, ଉଡ଼ିବାକୁ ଯାଉଛି, ତାକୁ କଣ କରିବ ନା ପକ୍ଷଚ୍ୟୁତ କରିବ। Turning him away from this, କଣ ହଉଛି ନା କୋଉଥିରୁ ତାକୁ ମୁକ୍ତ କରିବ? Beside the concentration of his emotions. ଆଉ କଣ ହଉଛି? ଟର୍ନିଂ ହିମ୍ ଆୱେ, ବାହାରକୁ ନେଇଯିବ, besides from the concentration of the emotions or the supreme object of love. ଯୋଉ ଲକ୍ଷ୍ୟକୁ ନେଇକରି ସେ ଯାଉଥିଲା, ଯୋଉ ଉଦ୍ଦେଶ୍ୟକୁ ସେ ନେଇକରି ଯାଉଥିଲା, ସେଥିରୁ ସେ କଣ କରିବ ନା ବାହାରି ଚାଲିଯିବ। କେବେ ତା ଭିତରେ ସେ ରହିପାରିବ ନାହିଁ। ତେଣୁ ଏଇ ଯଦି ଚାହୁଁଛ ଭଗବାନଙ୍କ ପାଖକୁ ଯିବା ପାଇଁ, ତାହେଲେ ଏଇ ଯୋଉ ବର୍ଡନ, ଆଟାଚମେଣ୍ଟ, ୟାଥିରୁ ନିଶ୍ଚିତ ଭାବରେ ତମକୁ ଦୂରେଇ ରୁହ।
ଯିଏକି ତୁମକୁ କକ୍ଷଚ୍ୟୁତ କରିବ, ବାଟହରା କରିଦବ, ବୋଝରେ ଲଦିଦବ ଏବଂ ତମେ ଆଗକୁ ଯିବା ତମ ପାଇଁ କେବେ ସମ୍ଭବ ହବ ନାହିଁ। One must also be one's guard against the କଣ ହଉଛନ୍ତି profession of the psychic love which one can be doing the sadhana. ଯେତେବେଳେ ତମେ ସାଧନା କରିବ, ସେତେବେଳେ ନିଶ୍ଚିତ ଭାବରେ ସଚେତନ ହବ ଯେ ସାଇକିକ ଲଭ୍, ଦିବ୍ୟ ପ୍ରେମକୁ ନେଇକରି ଯେମିତି ବେପାର ନ ହୁଏ, ଦିବ୍ୟ ପ୍ରେମକୁ ନେଇକରି ବେପାର କର, ଚୈତିକ ପ୍ରେମକୁ ନେଇକରି ଯେମିତି ବେପାର ନ କର, ସେଇଆକୁ। କାହିଁକିନା ଅଧିକାଂଶ ସମୟରେ କଣ ହବ, ଅଧିକାଂଶ ସମୟରେ କଣ ହଉଛି ନା ଆପଣମାନଙ୍କ ପାଇଁ ସେମାନେ ଆଣିକରି ତମକୁ ଦେଇଦେବେ, ବହୁତ ଜିନିଷ ଆଣିକି ଦେଇଦେବେ। ଯେମିତି କଣ ହଉଛି ନା ଡିଭିନିଟି ଯେଉଁ ପରିମାଣରେ ବଢୁଥିବ, ଷ୍ଟୁପିଡିଟି ମଧ୍ୟ ସେଇଭଳିଆ ବଢୁଥିବ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆପଣ ଟିକେ ପ୍ରୋଗ୍ରେସ କରୁଛନ୍ତି, ଚାରିଆଡେ ଆପଣଙ୍କୁ ବିଭିନ୍ନ ପ୍ରକାର ଆସିକରି ପହଞ୍ଚିବ ଆପଣଙ୍କ ସାଙ୍ଗରେ କଣ ନା ଆଲିଓରି ଆକର୍ଷଣ, ସେ ଆପଣଙ୍କୁ ଟାଣିକି ଧରିବାକୁ ଚେଷ୍ଟା କରିବେ। ଯଦି ଆପଣ ସେ ଫାଶରେ ଯଦି ପଡିଗଲେ, ଆଉ ଉଠିକରି ଯିବା କଷ୍ଟ ନୁହେଁ। ତେଣୁ ସାଇକିକ ଲଭ୍ ଯୋଉଟା କି ଚିରନ୍ତନ ଭାବରେ ସେ ହଉଛି କଣ ନା ସେ ହଉଛି ପିଓର। ଯଦି ତାକୁ ଯଦି ଆମେ କମର୍ସିଆଲାଇଜ କରିଦେଲୁ, ଯଦି ମନେ କରନ୍ତୁ ଭଲ ଭାବରେ କହୁଛନ୍ତି, ଭଲ ଭାବରେ ପଢୁଛନ୍ତି, ଭଲ ଭାବରେ ଆଗଉଛନ୍ତି, ଭଲ ଭାବରେ ସାଧନା କରୁଛନ୍ତି, ତେଣୁ ଯେତେବେଳେ ସାଧନା କରୁଛନ୍ତି ସେତେବେଳେ ବ୍ୟାଡ ଫୋର୍ସ ଗୁଡାକ ଆପଣଙ୍କୁ ଚାରିପଟରୁ ଘେରିକି ରହିବେ। ଯଦି କୌଣସି ପ୍ରକାର ଆପଣ ସେ ଯୋଉ ଟ୍ୟାଗ ଭିତରେ ଆସିକି ପଡିଗଲେ, କମର୍ସିଆଲାଇଜ ହେଇଗଲେ, ତେଣୁ ଆପଣଙ୍କର ଯାତ୍ରା ସରିଗଲା। କେମିତି ନ ହେବେ ସେ କଥା ଚିନ୍ତା କରନ୍ତୁ। ତାପରେ କହୁଛନ୍ତି, and most often cloak and justification of her yielding to the vital attachment attraction. ନିଶ୍ଚିତ ଭାବରେ ଏ ଜିନିଷ ନିଃସନ୍ଦେହରେ ଆପଣ କହିବେ, ନିଶ୍ଚିନ୍ତରେ ଆପଣ ବୁଝିବାକୁ ଚେଷ୍ଟା କରିବେ ଏବଂ ବୁଲିବାକୁ ଚାହିଁବେ, କୌଣସି ପ୍ରକାର ପ୍ରାଣିକ ଆକର୍ଷଣ କିମ୍ବା ପ୍ରାଣିକ ଆଟାଚମେଣ୍ଟ ଯେମିତି ନ ରହେ। ଯଦି ରହିବ, ନିଶ୍ଚିତ ଭାବରେ ଆପଣ ସେଇ ଯାତ୍ରାରେ ଯିବା ସମ୍ଭବ ନୁହେଁ। ଯେମିତି ଆପଣଙ୍କ ଗୋଡରେ ବନ୍ଧା ହେଇଛି, ମୁଣ୍ଡରେ ବନ୍ଧା ହେଇଛି, କଣ ବନ୍ଧା ହେଇଛି, ଆପଣ ଯାଇପାରୁନାହାନ୍ତି, ସେଗୁଡା କଣ କହୁଛି ଆପଣଙ୍କୁ ଆଗକୁ ଯିବା ପାଇଁ ସହାୟତା କରିବ ନାହିଁ। ଯୋଉଟା ଆପଣଙ୍କର ଉଦ୍ଦେଶ୍ୟ କେବେ ମାନବ ପ୍ରେମ ନୁହେଁ, ଦିବ୍ୟ ପ୍ରେମ। ଅଧିକାଂଶ ସମୟରେ ଭଗବାନ ଆପଣଙ୍କୁ ସେଥିରୁ ମୁକ୍ତି ଦେଇଥାନ୍ତି, କିନ୍ତୁ ୱର୍ଷ୍ଟ କେସରେ ଗୋଟା ଗୋଟା ସମୟରେ କଣ ହବ ନା ଆପଣମାନଙ୍କ ହାତରେ ତାକୁ ଧରେଇଥାନ୍ତି, କାରଣ ଆବଶ୍ୟକ ଥାଏ। କିନ୍ତୁ କହିବେନି ଯେ ଇଏ ପ୍ରେମଟା ଆପଣଙ୍କ ପାଇଁ ସବୁଦିନ ପାଇଁ ସ୍ଥାୟୀ ହେଇ ରହିବ। ଯେତିକି ଦିନ ପର୍ଯ୍ୟନ୍ତ ଦରକାର ସେତିକି ଦିନ ଚାଲି ଯାଇ ସାରିଲା ପରେ ତାକୁ ଆପଣଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବରେ ଛଡେଇ ନିଆଯିବ। Crushed are the many longings, ଅନେକ କିଛି ଅଛି, ତାକୁ ଯେମିତି ଯୋଉ ପଥରକୁ ଚୁରିକିରି ଚୁନା କରିଦିଆଯାଏ, ଯେମିତି ପାଉଡର କରିଦିଆଯାଏ, ସେମିତି ଆପଣଙ୍କ ପାଖରେ ଅନେକ ଲଙ୍ଗିଙ୍ଗସ୍ ଅଛି ଯାହାକୁ କି ଭାଙ୍ଗିକିରି ନଷ୍ଟ କରିଦିଆଯିବ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଆମେ ସେତିକିବେଳେ କାନ୍ଦୁ, ଥିଲା ମୋର ଚାଲିଗଲା, ମୁଁ କଣ କରିବି, ଗୋଟାଏ ବୋଲି ସ୍ତ୍ରୀ ଥିଲା, ସେ ମତେ ଛାଡ଼ିଦେଲା, ମୁଁ ବଞ୍ଚିବି କେମିତି, ଗୋଟାଏ ବୋଲି ପିଲା ଥିଲା, ତାକୁ ନେଇ ଚାଲିଗଲେ, କି ସ୍ୱାମୀ ଥିଲା ମତେ ନେଇଗଲା, ମୁଁ ସଂସାରରେ ବଞ୍ଚିବି କେମିତି। କାରଣ ସେ ଆପଣଙ୍କର କ୍ଷତି ହଉଥିଲା, ଯୋଉ ରାସ୍ତାରେ ଆପଣ ଯାଉଥିଲେ ସେ ରାସ୍ତାରେ ଆପଣଙ୍କୁ ଯିବା ବଦଳରେ କ୍ଷତି କରୁଥିଲା, ତେଣୁ ତାକୁ ଛଡେଇ ନିଆଗଲା, ଭାଙ୍ଗି ଦିଆଗଲା। ଅନେକ ଥର ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ଆମେ ଯେତେବେଳେ ସେ ରାସ୍ତାରୁ ଯେତେବେଳେ ନ ହଟିଲୁ, ସେତେବେଳେ କଣ ହେଲା ନା ଭାଙ୍ଗି ଦିଆଗଲା। ଟର୍ନ ଆଉଟ୍ ଅର୍ ସ୍ଲେନ୍, ଚିରିକିରି ଫୋପାଡ଼ି ଦିଆଯିବ, ନହେଲେ କାଟିକିରି ଫୋପାଡ଼ି ଦିଆଯିବ। କିଛି ନହେଲେ ଅନେକ ବାଞ୍ଛା ଆପଣଙ୍କ ଭିତରେ ଅଛି, କାମନା ବାସନା ଅଛି, ତାକୁ ଚୁରି ଦିଆଯିବ, ନଷ୍ଟ କରିଦିଆଯିବ, ଚୂନା କରିଦିଆଯିବ, ଚୂର୍ଣ୍ଣୀଭୂତ କରିଦିଆଯିବ। ସେଥିପାଇଁ ଆପଣ ଜମା କେତେବେଳେ ମୁଣ୍ଡ ବାଡ଼େଇବେନି, କାରଣ ଭଗବାନ ଯାହା ବି କରୁଛନ୍ତି ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ। ଗୋଟାଏ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆଯାଏ, ସେ ଏକ୍ଜାମ୍ପଲଟା ମଧ୍ୟ ମୁଁ ଆପଣଙ୍କୁ ଦେଇଥିବି। ଗୋଟେ ସିଂହୀଟାଏ ଯାଇଥିଲା ଶିକାର କରିବା ପାଇଁ, ହଠାତ୍ ବାଟ ଦିନ ସାରା କିଛି ଖାଦ୍ୟ ପାଇଲା ନା, ଶିକାର ପାଇଲା ନା। ରାତିରେ ଫେରିଲା ବେଳକୁ ଦେଖିଲା ବେଳକୁ ଗୋଟେ ହରିଣ ପଲ ଯାଉଥିଲେ, ତାକୁ ଗୋଡେଇଲା, ସବୁ ଡେଇଁକିରି ପଳେଇଗଲେ। ଗୋଟେ ହରିଣ ଛୁଆ ଧରା ପଡିଲା, ପ୍ରବଳ ଭୋକ ହଉଥିଲା, ଖାଇବାକୁ ଯାଉଥିଲା। ହଠାତ୍ ତା ଭିତରେ ଗୋଟେ ମନରେ ପଶିଗଲା, ଏ ହରିଣ ଛୁଆଟାକୁ ତ ଖାଇଲେ ତ ମୋ ପେଟ ପୁରିବନି, ତେଣୁ ମୁଁ କାହିଁ ତାକୁ ଖାଇବି, ତେଣୁ ଥାଉ ନେଇଯିବା। ତା ପରଦିନ ସକାଳେ ଖାଇବାକୁ ଯାଉଛି, କହିଲା ନାଇଁ ଏକୁ ତ ଖାଇଲେ ପେଟ ପୁରିବ ନାହିଁ, ଥାଉ। ଛୁଆଟା ବି କିଛି ବୁଝିପାରୁନାହିଁ, ତେଣୁ ସେ ତାକୁ ନ ଖାଇକି ରହିଲା। ତା ସାଙ୍ଗରେ ବୁଲାବୁଲି କରୁ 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 ବାଇ ଦ we କିଛି ଦିନ ରହି ସାରିଲା ପରେ ଦି ଜଣଙ୍କ ଭିତରେ ପ୍ରେମ ହେଇଗଲା। ହରିଣ ଛୁଆଟାକୁ ଇଏ ଆଉ ନ ଖାଇକି ତା ସାଙ୍ଗ ବୋଲି ଭାବିଲା। ହରିଣ ଛୁଆଟା ମଧ୍ୟ ଜାଣିପାରୁନି, ସେ ତ କାହାକୁ ଚିହ୍ନିନି ଜାଣିନି, ସିଏ ମଧ୍ୟ ସିଂହ କି ସିଂହୀ କି କିଛି ବୁଝିପାରିଲା ନା, ତାଙ୍କ ସାଙ୍ଗରେ ରହିଲା, ବୁଲାବୁଲି କଲା, ଦି ଜଣ ଯାକ ସାଙ୍ଗ ହେଇଗଲେ। କିଛି ଦିନ ଚାଲିଗଲା, ହରିଣ ଛୁଆଟା ତ ମାଂସ ଖାଇବନି, ସିଂହୀ ମଧ୍ୟ ଘାସ ଖାଇବନି। ତେଣୁ ଦୁଇ ଜଣ ଯାକ କଣ କଲେ, ପରସ୍ପରଙ୍କ ପାଇଁ ସାକ୍ରିଫାଇସ୍ କଲେ, ଆଉ କେହି କିଛି ଖାଇଲେ ନାହିଁ। ସିଂହୀଟା ଘାସ ଖାଇଲା ନାହିଁ କିମ୍ବା ହରିଣ ଛୁଆଟା ମାଂସ ଖାଇଲା ନା, ଦୁଇ ଜଣ ଯାକ ଉପାସ ଶୋଇଲେ। କିଛି ଦିନ ଚାଲିଗଲା, ଆକୁ ସବୁ ସିଂହ ଲକ୍ଷ୍ୟ କରୁଥିଲା। ଗୋଟେ ଦିନ ସିଂହ ଆଉ ତ ନାହିଁ, ରୁଟି କପଡ଼ା ମକାନ ତ ଚିନ୍ତା ନାହିଁ, ଘରଟା କରିବା ଦରକାର ମୋ ପୁଅ ପାଇଁ ନାତି ପାଇଁ, ସେଥିପାଇଁ ଆପଣ ଖଟୁଛନ୍ତି, ଖାଇବାର ତ ଚିନ୍ତା ନାହିଁ, ଖାଇବା ପ୍ରୋବ୍ଲେମଟା ସରିଗଲା। ସିଂହ ଏମାନେ ତ ପଶୁ ଗୁଡା ସହଜେ ତାଙ୍କର ପୋଷାକ ପତ୍ର ପ୍ରତି ତାଙ୍କର କିଛି ଆକର୍ଷଣ ହେଇନଥାଏ। ତେଣୁ ଏମିତି ହେଇ ହେଇକି ଯେତେବେଳେ ସେ ଯାଉଥାଏ, ଆରି ଭିତରେ ସେ ସବୁ କଣ କରିଛି ନା ଦେଖୁଛି, ଏମିତି ବୁଲାବୁଲି ଦି ଜଣ ଯାକ କରୁଛନ୍ତି। ସିଂହୀଟା ସେ ପିଲାଟାକୁ ଛାଡି ଦେଇକି କୁଆଡେ ଯାଇଛି, ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତା ପିଲାଟାର ଶବ୍ଦ ନାହିଁ। ଯେତେ ଡାକିଲା ଯେତେ ଖୋଜିଲା କୋଉଠି କିଛି ପାଇଲା ନାହିଁ। ତେଣୁ ଯେମିତି ଖୋଜି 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 ଯେତେବେଳେ ନ ପାଇଲା, ପାଗଳ ହେଇକିରି ବୁଲୁଛି, ତ କୁଆଡେ ସେ ଛୁଆଟା ଗଲା। ଏଇ ସମୟରେ ଦେଖିଲା ବେଳକୁ ସେ ଯୋଉ ପଥୁରିଆ ମାଟିଟା ଥିଲା, ତାରି ଉପରେ ରକ୍ତ ଗୁଡାକ ଲାଗିଛି ଆଉ କିଛି ଟୁକୁରା ମାଂସ ପଡିଛି, ହାଡ଼ ଗୁଡା ପଡିଛି। ସିଂହୀ ବୁଝିଗଲା ଯେ ୟାକୁ ଆର କଣ ହେଇଥିବ। ସେ ଭାବିଲା ଯେ ସିଂହ ତାକୁ ମାରିକିରି ବୋଧେ ଖାଇ ଦେଇଛି। ତେଣୁ ମନ ଦୁଃଖ କଲା, ସିଂହ ଉପରେ ଅଭିମାନ କଲା, ଖାଇଲା ନାହିଁ, ପିଇଲା ନାହିଁ, ରହିଲା। ତେଣୁ ସିଂହ ଆସି ସିଂହୀକି ବୁଝଉଛି, କହିଲା, ଦେଖ, ମୋର ସେ ଛୁଆଟାକୁ ମାରିକିରି ଖାଇବାର କିଛି ଇରାଦା ନଥିଲା। ତୋର ବନ୍ଧୁ, ତୁ ତାକୁ ସାଙ୍ଗ ହେଇ କରି ରହିଛୁ, ମୋର ବି ସେ ଛୁଆ ଭଳିଆ, ମୋର ଟିକେ ମାରିବାର ନଥିଲା। କିନ୍ତୁ ପ୍ରୋବ୍ଲେମ କଣ ହେଲା, ମୁଁ ଯଦି ତାକୁ ନ ମାରିଥାନ୍ତି ତାହେଲେ ତମେ ଦି ଜଣ ଯାକ ମରିଥାନ୍ତ। चोट लगे सीने में दर्द मुझे हुई। ତେଣୁ ତୁ ଖାଉନୁ ନା ସିଏ ଖାଇଲା ନା, ଦି ଜଣ ଯାକ ମରିଥାନ୍ତ। ତେଣୁ ଦି ଜଣ ଯାକ ମରିଥିଲେ ନ୍ୟାଚୁରାଲି ମୁଁ ବି ମରିଥାନ୍ତି। ଗୋଟେ ଛୋଟିଆ ପିଲାକୁ ମାରିଦେଲେ ଯଦି ଦି ଦିଟା ଜୀବନ ବଞ୍ଚିଯିବ, ତେଣୁ ବାଧ୍ୟ ହେଇକରି କଣ ହଉଛି ନା ମୁଁ ତାକୁ ମାରିଲି। ଦାଗ ଆଚ୍ଛା ହେଲା, ତେଣୁ ମୁଁ ତାକୁ ମାରିଲି, ଯାହାଫଳରେ କଣ ହେଲା, ତୁ ବଞ୍ଚିଗଲୁ, ତୁ ବଞ୍ଚିଗଲି କି ମୁଁ ବଞ୍ଚିଗଲି। ତେଣୁ ମୋର ବି ଦୁଃଖ ହଉଛି ଯେ ମୁଁ ତାକୁ ମାରିଦେଲି, ଖାଇଦେଲି, ରକ୍ତପାତ କରିଦେଲି, ଆମକୁ ଏତେ ଭଲ ପାଉଥିଲୁ। କିନ୍ତୁ ନ୍ୟାଚୁରାଲି ସିଏ ତ ହଉଛି ଖାଦ୍ୟ। Friendship can't be within an eat and eater. ଖାଦ୍ୟ ଆଉ ଖାଦକ ଭିତରେ କୌଣସି ବନ୍ଧୁତା ହେଇପାରେ ନା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଥିଲୁ, ଯାଉଥିଲୁ, ତେଣୁ ବର୍ତ୍ତମାନ କଣ କହୁଛନ୍ତି, ଯୋଉ ଭାଇଟାଲ ଆଟାଚମେଣ୍ଟ ଆଣ୍ଡ ଆଟ୍ରାକ୍ସନ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଅ। କେହି ତା ଭିତରୁ ମୁକ୍ତି ପାଇନାହାନ୍ତି, ଏତେ ସହଜ ନୁହେଁ। ତଥାପି ମଧ୍ୟ ଆପଣମାନଙ୍କୁ କହୁଛୁ ଯେ ଅନ୍ତତଃ ଚେଷ୍ଟା କରିବା, ଅନ୍ତତଃ ଚେଷ୍ଟା କରିବା, ଏସବୁ ତ ଜିନିଷ ହବ। ଗୋଟେ ଚିନ୍ତା କରି ଦେଖନ୍ତୁ, ଆମେ ଯେତେବେଳେ ଚାଲି ଯାଉଛୁ, ବାଟରେ ଚାଲିଗଲା ବେଳକୁ ଯେତେବେଳେ ଶହ ଶହ ଲୋକ ଯେତେବେଳେ ଆମ ପାଖକୁ ପାଗଳ ଭଳିଆ ଧାଇଁ ଆସୁଛନ୍ତି, ଆମେ କଣ ଭାବୁଛୁ ଯେ ଆମର ଶକ୍ତିକୁ ଦେଖିଲେ, ବୟସକୁ ଦେଖିଲେ, କିମ୍ବା ଆମର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ, ଆମର ଷ୍ଟାଟସକୁ ବା ଆମର ନିଜତ୍ୱକୁ ଦେଖିଲେ ପ୍ରକୃତରେ କଣ ସେମାନେ ଆସିବା କଥା? ତାହେଲେ ନାହିଁ। ତାହେଲେ ଆକର୍ଷିତ ହଉଛନ୍ତି କାହିଁକି ନା ଆମ ଭିତରେ ଗୋଟେ ହୁଏତ ମୁଁ ଆପଣଙ୍କୁ ୟୁଜ କରୁଛି, ଗୋଟେ କିଛି ଡେଭଲପ କରୁଛି, ଗୋଟେ କିଛି ଡିଭିନିଟି ଡେଭଲପ କରୁଛି, ଯାହାର ଆକର୍ଷଣ ପାଇଁ ସେମାନେ କଣ କରୁଛନ୍ତି, ଆସୁଛନ୍ତି। ତେଣୁ ସେତେବେଳେ ବହୁତ ଆକର୍ଷିତ ହୁଅନ୍ତୁ, ବହୁତ ଇଏ ରୁହନ୍ତୁ, ସତର୍କ ରୁହନ୍ତୁ। ଏନି ମୋମେଣ୍ଟରେ ଏନିଥିଙ୍ଗ can happen. ଆଉ ଜାଣିପାରିବେନି, an idiot hour destroys what centuries made. 12 ବର୍ଷର ତପସ୍ୟା କେମିତି ଶୁଖୁଆ ଝୋଳରେ ଚାଲିଯିବ ଆପଣ କଳ୍ପନା ବି କରିପାରିବେ ନାହିଁ। ଯେତେ ପାରୁଛନ୍ତି ରଖନ୍ତୁ, ସତର୍କ ହୁଅନ୍ତୁ। ବେଳେ ବେଳେ, I will tell you, ବେଳେ ବେଳେ ଭଗବାନ ଆମକୁ କିଛିଟା ଆଲାଉ କରନ୍ତି, କିନ୍ତୁ ୱିଥ୍ କଣ୍ଡିସନ, ଯୋଉଟା କି ପରମାନେଣ୍ଟଲି ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। To run about expressing love for one's personal satisfaction or the satisfaction of other is the spoil of or and lose it. ଦୁଇଟା କାମ କରୁ ଆମେ ଜୀବନରେ, ଦୁଇଟା ଜିନିଷ କାମ କରୁ। ପ୍ରଥମେ ହଉଛି କଣ? ଟୁ ରନ୍ ଏବାଉଟ୍, ତା ପଛରେ ଗୋଡାଉ, ତା ପଛରେ ଗୋଡେଇ ଗୋଡେଇ ପାଗଳ ହେଇଯାଉ, ପ୍ରେମଟାକୁ ନିବେଦନ କରୁ। ଯେମିତି ଆପଣ ବର୍ତ୍ତମାନ ତ 2 ଦିନ ପୂର୍ବରୁ ଯାଇଛି ଭାଲେଣ୍ଟାଇନ ଡେ, ଆପଣମାନେ ସବୁ ଜାଣିଥିବେ, ଆଉ ସେ ସବୁ ଆଉ କହିବା ଦରକାର ନାହିଁ। To run about expressing love for one's personal satisfaction, ନିଜର ପର୍ସନାଲ ସାଟିସ୍ଫାକ୍ସନକୁ ଫୁଲଫିଲ୍ କରିବା ପାଇଁ ନିଜର ଲଭଟାକୁ ଏକ୍ସପ୍ରେସ କରୁଛନ୍ତି, ପ୍ରକାଶ କରିଦଉଛନ୍ତି, or satisfaction of the others is only କଣ ହଉଛନ୍ତି, ସ୍ପଏଲ ଆଣ୍ଡ ଲୁଜ୍ ଇଟ୍। ତେଣୁ ଯାହାକୁ ଯାହା କରୁଛନ୍ତି, ତା ପଛରେ ଗୋଡଉଛନ୍ତି, ନିଜର ଲଙ୍ଗିଂ ଗୁଡାକୁ, ଇଚ୍ଛା ଗୁଡାକୁ ପ୍ରକାଶ କରିଦଉଛନ୍ତି ବା ଅନ୍ୟମାନଙ୍କର ଇଚ୍ଛାକୁ ଅନ୍ୟ କାହାରେ ପ୍ରକାଶ କରୁଛନ୍ତି। ପ୍ରେମ ପାଇଁ ଯୋଉ ଧାଇଁଛନ୍ତି, ତାର ଏକମାତ୍ର କାରଣ ହଉଛି, ଏକମାତ୍ର କଥା, ସରଳ କଥା ହଉଛି କଣ, ସମୟ ନଷ୍ଟ କରୁଛନ୍ତି ଏବଂ କଣ କରୁଛନ୍ତି, ନଷ୍ଟ କରୁଛନ୍ତି। ତେଣୁ one can love divinely only by becoming divine in nature. ଯଦି ପଚାରୁଛନ୍ତି, ଅଧିକାଂଶ ସମୟ ଆପଣ କ୍ଲେମ କରିଦେବେ ଆମ ପ୍ରିୟ ପ୍ରେମ ପବିତ୍ର ନା, କେମିତି କଣ ତୁ ଜାଣିଲୁ ପବିତ୍ର, କେମିତି କଣ ତୁ ଜାଣିଲୁ ପବିତ୍ର ମତେ କହ। ନା ଆମେ ଏଇ ମାଙ୍କ ପାଖକୁ ଯାଉଛୁ, ମାଙ୍କ କାମ କରୁଛୁ। କହିଲେ ଏଇଟା ବେକାର ଜିନିଷ ଗୁଡା କାହିଁକି କହୁଛନ୍ତି, ବେକାର ଜିନିଷ ଗୁଡା କାହିଁକି କରୁଛନ୍ତି? କେବଳ ଆମେ କଣ କରୁଛୁ ନା କେତେ ଗୁଡ଼ିଏ ଶବ୍ଦ ଜାଣିଛନ୍ତି, ସେ ଶବ୍ଦର ଢାଲ ଭିତରେ ରଖିକିରି ଦୁନିଆକୁ କେବଳ ଠକିବା ବ୍ୟତୀତ ଅନ୍ୟ କିଛି କରୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି କଣ, ୱାନ୍ can love ଡିଭାଇନଲି, ଦିବ୍ୟ ଭାବରେ ପ୍ରେମ କରିପାରିବ କେତେବେଳେ? Only by becoming the divine in nature. ନିଜ ପ୍ରକୃତିରେ ଯଦି ନିଜେ ଯଦି ଡିଭାଇନ ହେଇପାରିବ ତାହେଲେ ସେ ଦିବ୍ୟ ପ୍ରେମ ସମ୍ଭବ, ନହେଲେ କେବେ ବି ସମ୍ଭବ ନୁହେଁ। There is no other way. ତାପରେ ଆହୁରି ଗୋଟେ କଥା ମଧ୍ୟ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ କହିଛନ୍ତି, କଣ କହୁଛନ୍ତି? One can divine in oneself before bearing the pressure of the divine love. ଯଦି ଦିବ୍ୟ ପ୍ରେମର ବୋଝଟାକୁ, ପ୍ରେସରକୁ ଯଦି ସମ୍ଭାଳିବାକୁ ଚାହୁଁଛନ୍ତି ତାହେଲେ ଦିବ୍ୟ କରିବାକୁ ଚେଷ୍ଟା କର, ନହେଲେ ପାରିବ ନାହିଁ। ଗଙ୍ଗାକୁ କେହି ସମ୍ଭାଳି ପାରୁନଥିଲେ, କେବଳ ଶିବ ଜଟା ଦେଖେଇକି ତାକୁ ସମ୍ଭାଳିଲେ। ସୁପ୍ରାମେଣ୍ଟାଲ ଫୋର୍ସ କାହାକୁ ତାର ସ୍ପିଡକୁ, ତାର ବେଗକୁ, ପରିବେଗକୁ କେହି ସମ୍ଭାଳି ପାରିନଥାନ୍ତେ, ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ମୁଣ୍ଡ ମାନେ ନିଜକୁ ନିଜ ଛାତି ପାତିଦେଲେ ଏବଂ ନିଜକୁ ତାକୁ ୱିଡ୍ର କରିବାକୁ ପଡିଲା। ଯଦି ପୃଥିବୀ ପ୍ରସ୍ତୁତ ହେଇଥାନ୍ତା ତାହେଲେ ଏମିତି ଅବସ୍ଥା ହେଇନଥାନ୍ତା, କିନ୍ତୁ ତଥାପି ସମସ୍ତେ କହୁଛନ୍ତି ଆମେ କଣ କରୁଛୁ ନା ପ୍ରସ୍ତୁତ। ତେଣୁ କହୁଛନ୍ତି ଏଇ ଯୋଉ ଦିବ୍ୟ ପ୍ରେମକୁ ଯଦି କରିବାକୁ ଚାହୁଁଛନ୍ତି ବା ଭାବୁଛନ୍ତି, ଆପଣ କ୍ଲେମ କରୁଛନ୍ତି ମୁଁ ଦିବ୍ୟ ପ୍ରେମ କରୁଛି, ତାହେଲେ କଣ କରିବାକୁ ପଡିବ? One can love divinely, ଦିବ୍ୟ ଭାବରେ ପ୍ରେମ କରିବାକୁ ପଡିବ ଏବଂ ଦିବ୍ୟ ପ୍ରେମକୁ ଆପଣାଇବାକୁ ପଡିବ।
ନହେଲେ ଅନ୍ୟ କିଛି ରାସ୍ତା ନାହିଁ। ଯଦି ସେଇ ଦିବ୍ୟ ପ୍ରେମ ଆସିବ, ତାର ପ୍ରେସରଟା ଯୋଉ ଅଛି, ତାର ଯୋଉ ଚାପ ଅଛି, ତାକୁ ସହିବାକୁ ହେଲେ କଣ ହବ ନା ନିଜକୁ ଦିବ୍ୟ ହବାକୁ ପଡିବ। ଯେମିତି ଗଙ୍ଗାଙ୍କ ପାଇଁ ମହାଦେବ ଆସିଲେ ଏବଂ ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ ଯେମିତି ପ୍ରଭୁ ଆସିଲେ, ସେମିତି ଯଦି ଦିବ୍ୟ ପ୍ରେମର ବୋଝକୁ ଯଦି ଆପଣ ସମ୍ଭାଳିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ କଣ କରିବାକୁ ପଡିବ ନା ଦିବ୍ୟ ହବାକୁ ପଡିବ। There is no other way. ଯେ ଅନ୍ୟମାନଙ୍କୁ ସିନା ଠକିବାକୁ ଯାଇକରି କଣ କଣ ନାହିଁ କରୁଛନ୍ତି, କିନ୍ତୁ ନିଜ ଭିତରେ ତ ଯୋଉ ଚୈତ୍ୟ ସତ୍ତାଟା ଅଛି, ସେ ଦେଖୁଛି। ଚୈତ୍ୟ ସତ୍ତା କେବେ ଆସିକରି ପହଞ୍ଚିବନି, ଆପଣ କେବେ ବୁଝିପାରିବେନି। ଅଧିକାଂଶ ସମୟରେ ଆପଣ କ୍ଲେମ କରିବେନି ଯେ ମୁଁ ଯଦି ଆପଣଙ୍କୁ କହିଦଉଛି ଯେ ମୁଁ ସମ୍ପୂର୍ଣ୍ଣ ପିଓର, ଯେ ଦୁନିଆ ଯାକ ଇମ୍ପିଓର। ଯେମିତି ଗୋଟେ ଗୋଟେ ସମୟରେ କହିବେ ହଷ୍ଟାଇଲ ଫୋର୍ସ ମାନେ କଣ, ଇଏ ହଷ୍ଟାଇଲ, ସିଏ ହଷ୍ଟାଇଲ, ସିଏ ହଷ୍ଟାଇଲ, ସିଏ ହଷ୍ଟାଇଲ, ଲାଷ୍ଟକୁ ଦେଖାଯିବ ଯେ ମତେ ଛାଡିକିରି ଦୁନିଆ ଯାକ ଲୋକ ସବୁ ଯାକ ହଷ୍ଟାଇଲ। ଏମିତି କେମିତି ଭାବିବେନି, କାରଣ ଦୁନିଆରେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖିବା ପୂର୍ବରୁ ଦେଖିବା, ଗୋଟିଏ ଆଙ୍ଗୁଠି ଯେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାରୋଟି ଆଙ୍ଗୁଳି ମୋ ଆଡକୁ ଆସୁଛି। ତେଣୁ 10 ଜଣଙ୍କୁ ଯେତେବେଳେ ମୁଁ ଖରାପ କହୁଛି, ଆଙ୍ଗୁଳି ଦେଖାଉଛି, ମାନେ 10 ଇଣ୍ଟୁ 4, 40ଟା ଆଙ୍ଗୁଠି ମୋରି ଆଡକୁ ରହୁଛି। ଯଦି ଅନ୍ୟ ଗୋଡରେ କାଦୁଅ ଲାଗିଛି ବୋଲିକିରି ମୁଁ ଦେଖୁଛି, କାଦୁଅଟା ଅନ୍ୟ ଗୋଡରେ ନାହିଁ, ବରଂ କାଦୁଅଟା ମୋ ଆଖିରେ ଅଛି ବୋଲିକି ଧରି ନେବାକୁ ପଡିବ। ତେଣୁ ପୃଥିବୀଟାକୁ ବଦଳେଇବାକୁ ହେଲେ ନିଜକୁ ବଦଳେଇବାକୁ ପଡିବ। ଆମେ କଣ କରିବା, ଯେତେ ଅନ୍ୟମାନଙ୍କ ଆଙ୍ଗୁଠି ଆଖିରେ ଆଙ୍ଗୁଠି ଗୁଞ୍ଜିଲେ ବି, କିନ୍ତୁ ବାସ୍ତବରେ କହିବା କଣ ନା ଦୁନିଆରେ କେହି ନା କେହି ଜଣେ ଦେଖୁଛି। ଦୁନିଆ ସିନା ଜାଣିପାରୁନାହାନ୍ତି, ଆପଣ ଘର ଭିତରେ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ମା ଆପଣଙ୍କୁ ଦେଖୁଛନ୍ତି, ଚୈତ୍ୟ ସତ୍ତା ଆପଣଙ୍କର ସଜାଗ ଅଛି, ସେ ଫଟୋ ଉଠଉକି ରଖୁଛି। ତେଣୁ ତାକୁ ଠକିବାକୁ ଚେଷ୍ଟା କରିବାନି। ତାପରେ କହୁଛନ୍ତି, true love for the divine is self giving. Self giving, ନିଜକୁ ନିଜେ ଅର୍ପଣ କର ଭଗବାନଙ୍କ ପାଇଁ। ସମ୍ପୂର୍ଣ୍ଣ ବାସ୍ତବ, ସମ୍ପୂର୍ଣ୍ଣ ଭାବରେ ବାସ୍ତବ ପ୍ରେମ ହଉଛି, true love for the divine ହଉଛି କଣ ନା ସେଲ୍ଫ ଗିଭିଂ, ଆତ୍ମତ୍ୟାଗ, ଆତ୍ମଦାନ। ନିଜକୁ ଦେଇଦବ ନା ହଁ, କିଛି ଦେଇପାରିବନି। କାହିଁକି ଦେଇପାରିବନି? ଆପଣ ଯଦି ପଚାରିବେ ମୁଁ କଣ ହଉଛି ନା ସବୁ ଯାକ ଭଗବାନଙ୍କୁ ଦେଇଦିଅ ନା, ମୋର କଣ ରହିବ? ମୋ ପିଲାଙ୍କ ପାଇଁ କଣ ରହିବ? ମୋ ସ୍ୱାମୀ ପାଇଁ କଣ ରହିବ? ମୋ ସ୍ତ୍ରୀ ପାଇଁ କଣ ରହିବ? ମୁଁ ଦେଇପାରିବିନି। ଯଦି ଦେବି, ହଁ, ବର୍ଷକରେ ଗୋଟାଏ ଥର ହବ, 50-100 ଲୋକଙ୍କ ପାଇଁ ଆସିବ, ଟିକେ କଣ କରିଦେବି ନା ପୁରୀ ଦିଟା, ଡାଲମା ଟିକେ, ଖଟା ଟିକେ କରିଦେବି, ଗଲା ସରିଲା, ଲୋକ ଖାଇଦେଇକି ପଳେଇ ଆସିବେ, ଟଙ୍କା 1000 2000 ଖର୍ଚ୍ଚ କରିଦେବି, ନହେଲେ ଆଉ କିଛି ନାହିଁ। ନଚେତ ଚା ଟିକେ, ବିସ୍କୁଟ ଦିପଟ ଦେଇଦେବି, ନଚେତ କିଛି ନାହିଁ, ଚା ନହେଲେ ଟିକେ ଭାତ ଡାଲମା ଖଟା କ୍ଷୀରି କରିକି ଦେଇଦେବି। ସେଇଟା କଣ ଭଗବାନଙ୍କର ସେଇଟା ଦରକାର? ସେଲ୍ଫ ଗିଭିଂ ଯୋଉ ଜିନିଷ ମାଗୁଛନ୍ତି, ସେଇ ଜିନିଷଟା ହିଁ ମୋର ଯୋଉଟା ଭଗବାନଙ୍କ ଦରକାର, ଆମେ ତାକୁ ନାହିଁ। କଣ ହଉଛି? ପ୍ରଥମ କଥା ହଉଛି ଦ ଟ୍ରୁ ଲଭ୍। ପ୍ରଥମେ କହିଥିଲେ ଡିଭାଇନ ଲଭ୍, ହ୍ୟୁମାନ ଲଭ୍ ଦେଖିଥିଲେ, ତାପରେ କହୁଛନ୍ତି ଟ୍ରୁ ଲଭ୍। ଟ୍ରୁ ଲଭ୍ଟା କଣ ନା ଫର ଦ ଡିଭାଇନ ହଉଛି ସେଲ୍ଫ ଗିଭିଂ, ଆତ୍ମଦାନ। ସେକେଣ୍ଡ ରହୁଛି ଫ୍ରି ଅଫ ଡିମାଣ୍ଡ, କିଛି ଡିମାଣ୍ଡ କରିବ ନାହିଁ, କିଛି ଡିମାଣ୍ଡ କରିବନି। କିନ୍ତୁ ଆମେ ଯୋଉ ପ୍ରେମ କରୁଛୁ, ସେଥିରେ କଣ କରୁଛୁ? କଣ କରୁଛୁ? ମୁଁ ସାବିତ୍ରୀ ବ୍ରତ କରିବି ନା ହଁ, କଣ୍ଡିସନ ହଉଛି କଣ ନା ଯାହା ଆଗେ କଣ କରିବୁ ନା ଭଲ ଶାଢୀ ଫାଢୀ ଆଣିବୁ, ସୁନା ନେଇକରି ଆସିବୁ, ଭଲ ଫଳ ଆଣିବୁ। କାହାର କଣ ନିଡ୍ସ ଆଉ ତାର ଏକ୍ସପେକ୍ଟେସନ କଣ ଅଛି? କିନ୍ତୁ ଏଥିରେ ହଉଛି ୱିଦାଉଟ୍ ଡିମାଣ୍ଡ। ଯଦି ଟ୍ରୁ ଲଭ୍ କରୁଥିବେ, ସେଥିରେ କିଛି ଡିମାଣ୍ଡ, ଦାବି ରହିବ ନାହିଁ। ଫୁଲ୍ ଅଫ୍ ସବମିଶନ, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବେ। ସବମିଶନ, ହମ୍ବଲନେସ୍, ଇଏ ଜିନିଷ ରହିବ ଡିଭାଇନଙ୍କ ପାଖରେ। ସରେଣ୍ଡର, ସମର୍ପଣ ତପିତ ହେଇଯିବେ। It makes no claim, କିଛି ଦାବି କରିବେ ନାହିଁ। ନୋ କ୍ଲେମ୍, କାଉଣ୍ଟର କ୍ଲେମ୍, ଏଥିରେ କିଛି ରହିବ ନାହିଁ। ଇମ୍ପୋଜ ନୋ କଣ୍ଡିସନ, କୌଣସି ସର୍ତ୍ତ ନାହିଁ। ତେବେ ଦେଇଦେବାକୁ ବି ଦେଇଦିଅ unconditionally, no condition. Strike no bargain, ମୁଁ ଦେଇଦେବି, ତା ବଦଳରେ କଣ ପାଇବ? ମୁଁ ସବୁ ଭଲ ପାଇବି, ତା ବଦଳରେ ତମେ କଣ କରିବ? ତମେ କଣ ମତେ ଦବ? ବାହା ହବ, ଘର ସୁଧା କରିବ, ଏତିକି ଲକ୍ଷ ଟଙ୍କା, ଏତିକି ଏ ଯୋଉ କୋଠାଟା ଅଛି ମୋ ହାତରେ ଦେଇଦବ। ଏଇ ହଉଛି କଣ ନା strike no bargain. Indulgence in no violence of jealousies, ଈର୍ଷା ନଥିବ, ଈର୍ଷା ନଥିବ, ଜିଲସି ଏ ଜିନିଷ ଆଦୌ ନଥିବ, ଏହାର ସ୍ଥାନ ନାହିଁ। ତାପରେ ହଉଛନ୍ତି ପ୍ରାଇଡ ଅର ଆଙ୍ଗର, ଅହଙ୍କାର ନଥିବ, କ୍ରୋଧ ବି ନଥିବ। ଏଇ ସବୁ ଜିନିଷ ଥିବା ଦରକାର। For these things are not in the composition. ଦିବ୍ୟ ପ୍ରେମରେ ଏ ଜିନିଷର ମାନେ ନାହିଁ, ସେ କମ୍ପୋଜିସନ ତା ପାଖରେ ନାହିଁ। ଯେମିତି ସୂର୍ଯ୍ୟଙ୍କ ପାଖରେ ଯାଇକରି ପହଞ୍ଚିବ, କହିବ ମତେ 2 କେଜି ଅନ୍ଧାର ଦିଏ, ସେ କହିବ ମୁଁ କୋଉଠୁ ଆଣିଦେବି? ଅନ୍ଧାର ପାଖରେ ଯାଇକରି ପହଞ୍ଚିବ, କହିବ 2 କେଜି ମତେ ଆଲୁଅ ଦିଏ, ସେ କହିବ ମୁଁ କୋଉଠୁ ଆଣିଦେବି? ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ, ମୁଁ ତ ଆଲୁଅ ଏପର୍ଯ୍ୟନ୍ତ ଦେଖିନି। ତେଣୁ ସେ ପାଇବେ ନାହିଁ। ତେଣୁ ଯେତେବେଳେ ଦିବ୍ୟ ପ୍ରେମ କଥା କହୁଛି, true love for the divine, ଭଗବାନଙ୍କୁ ଯଦି ଆପଣ ପ୍ରକୃତରେ ସତରେ ଭଲ ପାଉଥିବେ, ତାହେଲେ କଣ ହବ ନା ଏଇ ଜିନିଷ ଆପଣଙ୍କ ଭିତରେ ରହିବା ଦରକାର। ପ୍ରଥମ କଣ୍ଡିସନ ହଉଛି କଣ, ଆଉ ଥରେ ଆପଣଙ୍କୁ କହୁଛି, ଭଲ ଭାବରେ ଜାଣନ୍ତୁ, ଆକୁ ସାରିପାରିବା ନାହିଁ, କିନ୍ତୁ ଅନ୍ତତଃ ଆମର ସମୟ ଭିତରେ ଅନ୍ତତଃ ଯେତିକି ଜାଣିବାକୁ ଅଛି। ସେଲ୍ଫ ଗିଭିଂ, ଆତ୍ମଦାନ, ଫ୍ରି ଅଫ୍ ଡିମାଣ୍ଡ, ଦାବି ରଖିବେନି, ଫୁଲ୍ ଅଫ୍ ସବମିଶନ, ସରେଣ୍ଡର, ସମର୍ପଣ, ମେକ୍ ନୋ କ୍ଲେମ୍, ଦାବି ନାହିଁ, କ୍ଲେମ୍ କରିବେନି, ଇମ୍ପୋଜେସ୍ ନୋ କଣ୍ଡିସନ, ସର୍ତ୍ତ ନାହିଁ, ଷ୍ଟ୍ରାଇକ୍ସ ନୋ ବାର୍ଗେନ୍, ଏହା ହେଲେ ସେୟା ହବ, ତା ନାହିଁ। Indulgence in no violence of jealousy, pride, anger, ଈର୍ଷା, ଅହଙ୍କାର ଏବଂ କ୍ରୋଧ, ଏସବୁ ଜିନିଷର ସ୍ଥାନ ନାହିଁ। ତେଣୁ କଣ କରିବାକୁ ପଡିବ ମତେ? Keep your love pure of all selfish claim and desire. ସ୍ୱାର୍ଥପର ଦାବି ଆଉ ଯୋଉ ଡିଜାୟାର, କାମନା ବାସନା, ଏଥିରୁ ତମେ ମୁକ୍ତ ହେଇକିରି ପ୍ରେମ କରିବ। ଭଲ ପାଉଛ କାହିଁକି ନା ଭଲ ପାଇବି। ଗୋଟେ ଇଂରାଜୀ କବିତା ମୋର ମନେ ପଡୁଛି, ବହୁତ ପୁରୁଣା କବିତା, ମୁଁ ତାକୁ ଦେଖୁ, ମାନେ ସେଇ ସମୟରେ ମୁଁ ତାକୁ ଡିଲ୍ କରୁଥିଲି। I love you because I love you. I love you, ମୁଁ ତୁମକୁ ଭଲ ପାଉଛି, because I love you, ଭଲ ପାଇବା ପାଇଁ ଭଲ ପାଉଛି। There is no other go. I love you because it would be impossible for me not to love you. ମୁଁ ତୁମକୁ କାହିଁକି ଭଲ ପାଉଛି ନା ତୁମକୁ ଭଲ ନ ପାଇବା ମୋ ପାଇଁ ଅସମ୍ଭବ, ତେଣୁ ମୁଁ ଭଲ ପାଉଛି। I love without calculation. କଣ ମିଳିବ, କେତେ ମିଳିବ, ଦେଲେ ତତେ କଣ ମିଳିବ, ନଦେଲେ କଣ ମିଳିବ। ୱିଦାଉଟ୍ କ୍ଲାରିଫିକେସନ, ତମକୁ ବୁଝେଇବାକୁ ପଡିବ ନାହିଁ, ପ୍ରେମ କଣ ବୁଝେଇବାକୁ ପଡିବ ଶେଷ ନାହିଁ। ୱିଦାଉଟ୍ କନକ୍ଲୁଜନ, କେଉଁଠି ଯାଇକିରି ପହଞ୍ଚିବା, ତାର ଶେଷ କୋଉଠି ତା ବି ନାହିଁ। କାରଣ ମୁଁ ଭଲ ପାଉଛି, କାରଣ ମୁଁ ତୁମକୁ ଭଲ ପାଉଛି। I love you because I love you. I love you କାହିଁକି? It would be impossible for me not to love you. ତୁମକୁ ଭଲ ନ ପାଇବା ମୋ ପାଖରେ ଅସମ୍ଭବ। ମୁଁ ତୁମକୁ କେବଳ ଭଲ ପାଇବା ହିଁ ପାଇଁ ଆସିଛି। ଆହୁରି ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ମାଙ୍କ କଥା ମୋର ମନେ ପଡୁଛି। ଆଜି ରେକର୍ଡିଂ କରିଛି, ହିନ୍ଦୀରେ କିମ୍ବା ଇଂରାଜୀରେ ମୋର ଠିକ ଭାବରେ ମନେ ପଡୁନି, କିନ୍ତୁ ରେକର୍ଡିଂ ହେଇଛି ଏଟା, ହୋପଫୁଲି ଆପଣମାନଙ୍କୁ କୁହା ହେଇଥିବ। କଣ ହଉଛି ନା, ମାଙ୍କ ପାଖକୁ ତାଙ୍କର ଯୋଉ ସେକ୍ରେଟାରୀ ଥିଲେ ଗୋଟେ ଚିଠି ନେଇକରି ଆସୁଛନ୍ତି। ମା ସେ ଚିଠିଟାକୁ ଖୋଲି ଦଉଛନ୍ତି। ସେ ଚିଠିରେ ଲେଖା ହେଇଛି, ଜଣେ ଲେଖିଛି, ମା ମୁଁ ବିବାହ କରୁଛି, ମତେ ବ୍ଲେସିଂସ୍ ଦେ। ସେଠୁ ମା କଣ କରୁଛନ୍ତି, ବ୍ଲେସିଂସ୍ ପଠଉଛନ୍ତି, ତା ତଳେ ଲେଖି ଦଉଛନ୍ତି ଯାହା ଚିଠି ଲେଖି ସାରିଲା କଥା ଲେଖୁଛନ୍ତି, with love and blessings. Secretary ନେଲେ, ଚିଠି ପୋଷ୍ଟ କରିଦେଲେ। କିଛି ଦିନ ଚାଲିଗଲା। ସେ ଚିଠି ଆଉ ଥରେ ଚିଠି ଆସି ପହଞ୍ଚିଲା। ସେଥିରେ ଲେଖା ହେଇଛି, ମଦର, ମୁଁ ସେକେଣ୍ଡ ମ୍ୟାରେଜ କରୁଛି, ମତେ ବ୍ଲେସିଂସ୍ ଦେ। ମା ବ୍ଲେସିଂସ୍ ପଠେଇଦେଲେ, ତଳେ ଲେଖିଦେଲେ with love and blessings the mother. ଚାଲିଗଲା। କିଛି ଦିନ ଗଲା ପରେ ଆହୁରି ଗୋଟେ ଚିଠି ଆସିଲା। ସେଇ ଏକା ଲୋକ, ସେଇ ସେକ୍ରେଟାରୀ ନେଇକି ଆସୁଛନ୍ତି ଚିଠି, ମା ତାଙ୍କୁ ବ୍ଲେସିଂସ୍ ଦଉଛନ୍ତି। ତାକୁ ଖୋଲିଦେଲେ, ଲେଖା ହେଲା ଯେ ଥାର୍ଡ ଟାଇମ୍ ମୁଁ ମା ମାନେ ବିବାହ କରିବାକୁ ଯାଉଛି, ମତେ ବ୍ଲେସିଂସ୍ ଦେ। ମା ବ୍ଲେସିଂସ୍ ଦେଲେ, ତା ତଳେ ଲେଖିଦେଲେ with love and blessings the mother. ଯେତେବେଳେ ତାକୁ ଦେଲେ, ସେତେବେଳେ ଯୋଉ ସେକ୍ରେଟାରୀ ଥିଲା ତାଙ୍କ ହାତ ଥରିବା ଆରମ୍ଭ କଲା। ସେ କିଛି ବୁଝିପାରିଲେ ନା କଣ କରିବେ। ସେଠୁ ତାପରେ ମା ତାଙ୍କୁ ଅନେଇଲେ, କହିଲେ, ମା ତୁ କରୁଛୁ କଣ? ମା କହୁଛନ୍ତି, କଣ ଅସୁବିଧା କଣ ହେଲା? ନା ଏକା ପ୍ରକାର ଲୋକ, ଏକା ପ୍ରକାର ଚିଠି, ଆଉ ବ୍ଲେସିଂସ୍ ମାଗୁଛି ମଧ୍ୟ ଗୋଟିଏ ସେମ୍ ପର୍ପଜ, ତ କେମିତି ଦଉଛୁ? ଥାର୍ଡ ମ୍ୟାରେଜ କରୁଛୁ ତ କେମିତି କଣ ବ୍ଲେସିଂସ୍ ଦଉଛୁ? ମା ଟିକେ ନୀରବ ହେଇଯାଉଛନ୍ତି, ନିର୍ବାକ ହେଇଯାଉଛନ୍ତି। ତାକୁ କହୁଛନ୍ତି, ଆରେ ମୁଁ ହଉଛି ମା, ଭଲ ପାଇବାକୁ ଆଉ ବ୍ଲେସିଂସ୍ ଦେବା ପାଇଁ ଏ ପୃଥିବୀକୁ ମୁଁ ଆସିଛି। ନ ଦେଇକିରି ମୁଁ ନ ଦବା ବ୍ୟତୀତ ମୋ ପାଖରେ କିଛି ଅନ୍ୟ ଚାରା ନାହିଁ ରେ। ତୁ ବୁଝିପାରିବୁନି ମାର ଦୁଃଖ କଣ। ତେଣୁ କଳ୍ପନା କରି ଦେଖନ୍ତୁ, ଏଇ ହଉଛନ୍ତି ମା ଆଉ ଏଇ ହଉଛନ୍ତି ତାଙ୍କ ଅନାବିଳ ଅତୃପ୍ତ, ଏଇ ହଉଛି ତାଙ୍କ ପ୍ରେମ, ଏଇ ହଉଛି ତାଙ୍କ ଆଗମନର ଉଦ୍ଦେଶ୍ୟ, ଏଇ ହଉଛି ପ୍ରେମ। ଇରେସ୍ପେକ୍ଟିଭ ଅଫ ଏଭ୍ରିଥିଙ୍ଗ ତାକୁ ସବୁ ଦେଇ ଦଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଆଉ ଟିକେ ଗୋଟିଏ ପାହାଚ କରିବା। ପ୍ରଥମ ପହଞ୍ଚିଲେ କଣ? ହ୍ୟୁମାନ ଲଭ୍, ତାପରେ true love, true love for the divine। ତାପରେ କହୁଛନ୍ତି ଡିଭାଇନ ଲଭ୍ କଣ ବୋଲି, କେମିତି କଣ ଡିଫାଇନ କରୁଛନ୍ତି। ଡିଭାଇନ ଲଭ୍ ଅନଲାଇକ୍ ହ୍ୟୁମାନ, ମଣିଷ ପ୍ରେମ ପରି ନୁହଁ, ମଣିଷ ପ୍ରେମ ପରି ନୁହଁ। କେତେ କଥା କହିଥିବେ, day of promise, kiss day, hug day, Valentine day, କେତେ ସ୍ୱପ୍ନ ଦେଖିଥିବେ। ନୂଆ ନୂଆ ଯେତେବେଳେ ବିବାହ କରିଥିବେ ଜାଣୁଥିବେ, ପଛରେ ଗୋଡେଇ ଗୋଡେଇକି ଯେତେବେଳେ ପ୍ରେମ କରିଥିବେ, ଭଲ ପାଇଥିବେ, ବାହା ହେଇଥିବେ, ସେତେବେଳେ କଣ ହେଇଥିବ, ଯେମିତି ମାନେ ଗୋଟିଏ ମୁହୂର୍ତ୍ତ ରହିପାରୁନଥିବେ, ହଷ୍ଟେଲରେ ରହିଥିବେ ଯେ ଗୋଟିଏ ମିନିଟ ନା ରାତିରେ ନିଦ ହଉଛି, ନା ଶୋଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା କଣ ହଉଛି। ପଛରେ ଗୋଡେଇ ଗୋଡେଇକିରି ବାହା ହେଇଗଲେ। କିଛି ଦିନ ଚାଲିଗଲା। ଚାଲିଗଲା ପରେ ପରେ ସେଠୁ କଣ କରୁଛନ୍ତି ନା, ସ୍ତ୍ରୀ ଭାବୁଥିବ ଦେଖିବା ସତରେ ବି ଭଲ ପାଉଛି କି ନାହିଁ, କୁଆଡେ କୁଆଡେ ଯାଉଛି ଦେଖିବା। ଦି ଜଣ ଯାକ ଚାଲି ଚାଲି ଯାଉଛନ୍ତି, ଜଙ୍ଗଲ ବାଟରେ ଯାଉଛନ୍ତି। ସ୍ତ୍ରୀ ପଛରେ ଚାଲିଛି, ସ୍ୱାମୀ ଟିକେ ଟିକେ ଆଗରେ ଚାଲିଛି। ହଠାତ୍ ସ୍ତ୍ରୀ ତାର କଣ କରୁଛି, କେମିତି କଣ ତା ଗୋଡରେ କଣ୍ଟା ପଶିବ, ସେ ଜାଣି ଜାଣିକରି କଣ୍ଟା ଫୁଟେଇ ଦବ, ରହିଯାଉଛି। ଚିତ୍କାର କରୁଛି ଯେ ଗୋଡରେ କଣ୍ଟା ପଶିଗଲା। ସେତିକିବେଳେ ସେ ବାହାରେ ସିଏ ଭାବୁଛି ସ୍ୱାମୀଟା ଦୌଡ଼ିକି ଚାଲି ଆସିବ, ଯେମିତି ମତେ ଆଗରୁ ଭଲ ପାଉଥିଲା, ସେ ଆସିକି ତାକୁ ମତେ କୋଳେଇ ନବ, ମୋ ଗୋଡଟାକୁ ଛୁଇଁ ଦବ, କଣ କଣ ଗୋଟେ କରିଦବ। କିନ୍ତୁ ସେତିକିବେଳେ ଆସିକିରି ପହଞ୍ଚିଗଲା, ରାସ୍ତାରେ ଚାଲି ପାରୁନୁ, ଆସିକିରି ଏମିତି ହଉଛି। ତାହେଲେ ସ୍ୱାମୀ ସ୍ତ୍ରୀଟା ବସିକି ଭାବୁଛି, ଆରେ ଏଇ ଲୋକ ମତେ ଦେଖିଲେ ରହିପାରୁ, ନ ଦେଖିଲେ ରହିପାରୁନଥିଲା, ମୁଁ ସେଇ ତାରି ପ୍ରେମରେ ପାଗଳ ହେଇକିରି ମୁଁ ତାକୁ ବାହା ହେଇଗଲି, ବର୍ତ୍ତମାନ ଦେଖିଲା ବେଳକୁ ପ୍ରେମ ହଉଛି ଏଇଭଳିଆ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ବଡ ଚମତ୍କାର ଭାବରେ ଗୋଟେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଟିଭି ସିରିଏଲ ଆସିଥିଲା। ସ୍ୱାମୀ ଯାଉଛି କାମ କରି ଆସୁଛି, ସ୍ତ୍ରୀ ଯାଇକିରି କାମ କରିକି ଆସି ପହଞ୍ଚୁଛି। ଦି ଜଣ ଯାକ ଆସିକିରି ପହଞ୍ଚୁଛନ୍ତି। ରାତିରେ ସେଠୁ ଆଣିକି ହୋଟେଲ ଫୋଟେଲ ଆଣି ଖାଇଦେଲେ। ସ୍ୱାମୀ କହୁଛି ମୁଁ ଯାଉଛି ଉପର ଘରେ ମୋର ଅଫିସ କାମ ଅଛି, ମୁଁ ଯେବେ ଯାଇକିରି ପହଞ୍ଚିବି। ସିଏ ତାର ଉପରକୁ ଚାଲି ଯାଉଛି। ସ୍ତ୍ରୀ ତାର କଣ କରୁଛି, ଲାଟ୍ରିନ୍ ଭିତରକୁ ଚାଲି ଯାଉଛି। ଦିନ 10ଟା, ରାତି 10ରୁ ରାତି 4ଟା ପର୍ଯ୍ୟନ୍ତ ସିଏ ଲାଟ୍ରିନ୍ ଭିତରେ ବସି ଇଏ ଯାଇକିରି କଣ କରୁଛି? ସ୍ୱାମୀ ଯାଇକିରି ଉପରେ ବସିକିରି କାହା ସହିତ ଚାଟିଂ କରୁଛି। ତେଣୁ ଅଛି ଏଠି ସବୁ ସମ୍ଭବ। ତଥାପି ମଧ୍ୟ ଆମେ ସଂସାର କରୁଛୁ, ପ୍ରେମ କରୁଛୁ ବୋଲିକରି ଆମ ଭିତରେ ବହୁତ ଅହଙ୍କାର ମଧ୍ୟ ଅଛି। ତେଣୁ ଏଇଭଳି ଜୀବନକୁ ନେଇକରି ଆମେ ଅତିବାହିତ କରୁଥିବା ମଣିଷ, ଆମେ ଜାଣିନୁ ପ୍ରକୃତରେ ମଣିଷ ପ୍ରେମ କଣ, ଦିବ୍ୟତା କଣ, ଦିବ୍ୟ ପ୍ରେମ କେମିତି ଆସିବ। ଯାହା ହଉ, Divine love, unlike the human, is deep and vast and silent. ସଂକୀର୍ଣ୍ଣ ନୁହଁ, ଡିପ୍ ଗଭୀର, ଭାଷ୍ଟ ବିଶାଳ, ସାଇଲେଣ୍ଟ ନୀରବ। କିନ୍ତୁ ଏଠି ଯୋଉ ମାନବ ପ୍ରେମ ନୁହେଁ, ଜାଣିଛ ନା କଣ? আমি তোমাକୁ ভালোবাসি, I love you, love you ବୋଲିକରି କହିକି ଯେମିତି ଚିତ୍କାର କରୁଥିବ, আমি তোমাକୁ ভালোবাসি, I love you, I love you, I love you, ମାନେ ଚିତ୍କାର କରୁଥିବେ, କମ୍ପଉଥିବେ, କିନ୍ତୁ ଯୋଉଥିରେ କି ପ୍ରେମ ହିଁ ନଥିବ। ଆପଣ ଜାଣିଥିବେ ଇଏ ପ୍ରେମ ଆଉ 15 ଦିନିଆ ପ୍ରେମ, 2.5 ଦିନର ପ୍ରେମ, ଇଏ 4 ଦିନ କଟିଯିବ। ତେଣୁ କଣ କରୁଛନ୍ତି? କିନ୍ତୁ ଡିଭାଇନ ଲଭ୍ ହଉଛି କଣ? Unlike human, deep, vast and silent, ଗଭୀର, ବିଶାଳ ଏବଂ ସବୁବେଳେ ନୀରବ। ପ୍ରେମକୁ ଏକ୍ସପ୍ରେସନ କରେ ନା, ଏତେ ଜୋର ଚିତ୍କାର କରିଦିଏ ନା, କେବଳ ଚାହିଁଲେ ଗୋଟେ ଲୋକ ଜାଣିପାରିବ ଯେ ଅବସ୍ଥା କଣ। One must become quiet and wide to be aware of it. ମୁଁ ଜାଣିବି କେମିତି ମୁଁ ଦିବ୍ୟ ପ୍ରେମ କରୁଛି କି ମଣିଷ ପ୍ରେମ କରୁଛି? ସେତେବେଳେ ମା ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ନୀରବ, କ୍ୱାଇଟ୍ ହେଇଯାଅ ଏବଂ ବିଶାଳ ହେଇଯାଅ। And reply to it. ଯଦି କିଛି ପ୍ରଶ୍ନ ଆସୁଛି, ତାକୁ ନୀରବ ହେଇକି ତାକୁ ରିପ୍ଲାଏ କରିବା ଆରମ୍ଭ କର। To give oneself is the secret of sadhana. ଦିବ୍ୟ ପ୍ରେମ, ଭଗବାନଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଭଗବାନଙ୍କ ପାଇଁ ଚାଲିଛନ୍ତି, ଭଗବାନଙ୍କୁ ନେଇକରି ଚାଲିଛନ୍ତି, ଭଗବାନଙ୍କ ପାଖକୁ ଚାଲିଛନ୍ତି। ଆରମ୍ଭ ଭଗବାନଙ୍କ ଠାରୁ, ମଝି ଭଗବାନ ଏବଂ ଶେଷ ଭଗବାନ। ତେଣୁ ଆର ସିକ୍ରେଟ ହଉଛି କଣ? ଟୁ ଗିଭ୍ ୱାନ୍ ସେଲ୍ଫ, ନିଜକୁ ଦେଇଦିଅ। To give oneself is the secret of sadhana, not to demand and acquire. କିଛି ଦାବି କରିବନି, କିଛି ନିଜ ପାଇଁ ରଖିବନି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ। ଜୀବନ କଣ ମୁଁ ବୁଝେନି, ମରିବା ପାଇଁ ମୁଁ ପ୍ରସ୍ତୁତ ନାହିଁ, ତଥାପି ମଧ୍ୟ ମୁଁ କହୁଛି କଣ, କଣ୍ଠ ଫଟେଇକିରି ଗୀତ ବୋଲୁଛି ଯେ ମୁଁ ହଉଛି କଣ ନା ଭଗବାନ ତୁମକୁ ଭଲ ପାଉଛି। The more one gives himself, ଯେତେ ଅଧିକ ଦେଇ ଦେଇ ପାରୁଥିବ, the more the power to receive will grow. ସେତେ ଅଧିକ କଣ କରୁଥିବ ନା ରିସେପ୍ଟିଭିଟି, ଗ୍ରହଣଶୀଳତା ବଢୁଥିବ। ବଟ୍ ଫର ଅଲ୍, ତେଣୁ କଣ ହଉଛନ୍ତି? For that, impatience and revolt must go. କେବେ ଅଧୈର୍ଯ୍ୟ ହେବେ ନାହିଁ, କେବେ ରିଭୋଲ୍ଟ କରିବେ ନାହିଁ, ଏ ଜିନିଷର ସ୍ଥାନ ନାହିଁ। ଅଲ୍ ସଜେସନ, କଣ ହଉଛନ୍ତି? All suggestions of not getting, କଣ ହବ, ପାଇବାର ତ କିଛି ନାହିଁ, କାହିଁକି ସମୟ ନଷ୍ଟ କରିବା। Not being ହେଲ୍ପଡ, ମତେ ସହାୟତା ମିଳୁନାହିଁ। Not being loved, ମତେ କେହି ଭଲ ପାଉନାହାନ୍ତି। Going away and abandoning life and spiritual endeavour must be rejected. କେହି ତ ଭଲ ପାଉନାହାନ୍ତି, କେହି ତ ଆସୁନାହାନ୍ତି, କିଛି ତ ମିଳୁନି, ମୁଁ କାହିଁକି ରହିବି? ଛାଡ଼ି ଦେଇକିରି ପଳେଇବି, ଲୁଚି ପଳେଇଯିବି, ଆଉ କିଛି କରିବି ନାହିଁ। ଏଭଳିଆ ଜିନିଷ ଗୁଡାକ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବ ନାହିଁ ଯଦି ଦିବ୍ୟ ପ୍ରେମରେ ଥିବେ। ସବୁବେଳେ ନୀରବ, ସବୁବେଳେ କ୍ୱାଇଟ୍, ସବୁବେଳେ ଭାଷ୍ଟ, ଭିତରକୁ ଯାଉଥିବେ, ଅନ୍ତର୍ମୁଖୀ ହେଉଥିବେ, ଭଗବାନଙ୍କୁ ଭଲ ପାଉଥିବେ, ତାଙ୍କ ବ୍ୟତୀତ ଆଉ କିଛି ନଥିବ। ଏଇ ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଡିଭାଇନ ପ୍ରେମର, ଡିଭାଇନ ଲଭର ଇଏ ହଉଛି ସବୁ ହଉଛି ଗୋଟେ ଗୋଟେ ସଂକେତ। ତା ପରବର୍ତ୍ତୀ ଅବସ୍ଥାକୁ ଯିବା। To bring the divine love and the beauty, କଣ ହଉଛି? To bring the divine love and the beauty and ananda into the world is indeed the whole crown and essence of our yoga. ଆମେ ଯୋଗ କାହିଁକି କରୁଛୁ? ସମସ୍ତେ ଜାଣିଛନ୍ତି କରୁଛନ୍ତି, ମୁଁ ତ ଆଗକୁ କରୁଛି, ଏଇଆ କରୁଛି, କହୁଛନ୍ତି ନା। ତାହେଲେ ମୁଁ କଣ କରୁଛନ୍ତି କଣ? Divine love, divine beauty, divine ଆନନ୍ଦ, ତିନିଟା କଥା କହିଲେ। ଦିବ୍ୟ ପ୍ରେମ, ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ଆନନ୍ଦ ଇଏ ପୃଥିବୀକୁ ଉତାରି ଆଣିବା ହଉଛି ଆମ ଯୋଗର ଲକ୍ଷ୍ୟ। ଆମ ଯୋଗର ଲକ୍ଷ୍ୟ। ମୁଁ ଜାଣିନି ଆମେ ମାନେ କେତେ ଜଣ ଆମ ଲକ୍ଷ୍ୟ ଭିତରେ, ଆମ ଯୋଗ ଭିତରେ ଆମେ ସଚେତନ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ହଉଛି ଜିନିଷ। ତେଣୁ ସେଇଥିପାଇଁ ଆମକୁ କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟା ଲଭ୍ କଥା ମୁଁ କହିଦଉଛି, କାରଣ ସମୟ ଆସିକରି କବାଟ ଠକ୍ ଠକ୍ କରିବା ଆରମ୍ଭ କଲାଣି। ଆଉ ଗୋଟେ ସେକେଣ୍ଡ, ତାପର ଲଭ୍ ହଉଛି କଣ? Universal love. ପ୍ରଥମେ ଆମେ ଜାଣିଲେ କଣ? ହ୍ୟୁମାନ ଲଭ୍, ଲଭ୍ ଶୁଣିଲେ ହ୍ୟୁମାନ ଲଭ୍। ତାପରେ ଆମେ ଶୁଣିଲେ love, true love for the divine, divine love ବୋଲିକିରି ଶୁଣିଲେ। ତାପରେ ବର୍ତ୍ତମାନ ନେକ୍ସଟ ଆମେ ଶୁଣୁଛୁ କଣ ନା ୟୁନିଭର୍ସାଲ ଲଭ୍। ୟୁନିଭର୍ସ ମାନେ ବିଶାଳ, ସାରା ୟୁନିଭର୍ସକୁ ନେଇକରି ୟୁନିଭର୍ସାଲ, ବିଶାଳ। Is spiritual. Universal love is spiritual. କହିବେ ଆମେ କଣ ନା ସ୍ପିରିଚୁଆଲ ଲାଇଫ। କି ସ୍ପିରିଚୁଆଲ ଲାଇଫ ଆମେ ଲିଡ୍ କରୁଛୁ? ସାଇକିକ ତ ବାହାରକୁ ଆସିନି, ସ୍ପିରିଚୁଆଲ ଲାଇଫ ଆମେ କଣ ଲିଡ୍ କରୁଛୁ? ସାଇକିକ ସହିତ କଣ୍ଟାକ୍ଟ କରିନୁ, ସାଇକିକ ତ ବାହାରକୁ ଆସିନି, ସାଇକିକ ତ ଆମକୁ ଗାଇଡ କରୁନାହିଁ, କେମିତି କଣ ଆମେ ସୁପ୍ରାମେଣ୍ଟାଲ ହବ? କେବଳ ଆସ୍ପାୟାର କରୁଛୁ। ତେଣୁ universal love is spiritual, founded on the sense of the one and the divine everywhere. Universal love କେମିତି ଜାଣିବା? ଭଗବାନ ସର୍ବବିଦ୍ୟମାନ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ।
ତେଣୁ ଏଇଭଳି ଧାରଣା ଆସିବ। ପ୍ରଥମେ କହିଲେ କ'ଣ? ୟୁନିଭର୍ସାଲ ଲଭ୍ is spiritual, ଆଧ୍ୟାତ୍ମିକ, founded on the sense of the one and the divine everywhere. କେବଳ ସେଇ ପରମ ଏକ ଅଦ୍ୱିତୀୟ ଭଗବାନ ଏବଂ ତାଙ୍କର ଦିବ୍ୟ ସର୍ବତ୍ର ଉପସ୍ଥିତିକୁ ଛାଡ଼ିଲେ ଆଉ କିଛି ଏ ଜିନିଷରେ ୟୁନିଭର୍ସାଲ ଲଭ୍ରେ ଆଉ ନଥାଏ। And the change of the personal into the wide universal consciousness. ଯେତେବେଳେ ଏଇ ଜିନିଷ ଆସିବ, ଭଗବାନ ହେଉଛନ୍ତି ଓମନିପୋଟେଣ୍ଟ, ଭଗବାନ ହେଉଛନ୍ତି the one, sense of the one and divine everywhere, ଭଗବାନ ସର୍ବତ୍ର ସର୍ବଆଡ଼ୁ ବିଦ୍ୟମାନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି change of the personal into wide universal consciousness. Personal କନସିୟସନେସଟା ବଦଳିଯିବ, ରୂପାନ୍ତରିତ ହେଇଯିବ, ବିଶାଳ ହେଇଯିବ। ହେଇକରି କଣ ହବ ନା ୟୁନିଭର୍ସାଲ କନସିୟସନେସକୁ ଆସିବ। Free from the attachment and ignorance. Attachment ବନ୍ଧନ, ଆଉ କଣ ହଉଛି ନା ଇଗ୍ନୋରାନ୍ସ, ଅଜ୍ଞାନତାରୁ ପୂର୍ଣ୍ଣ ହବ, ସୀମିତତାରୁ ମୁକ୍ତି ପାଇକରି ଅସୀମ ହେଇଯିବା ଆରମ୍ଭ କରିବ। ଆଉ କଣ ହବ? ସ୍ପିରିଚୁଆଲ ହେଇଥିବ। ଆଉ କଣ ହେଇଥିବ? ୱାନ୍, ତା ଭିତରେ ଗୋଟିଏ ଧାରଣା ଥିବ, ଏକ ଅଦ୍ୱିତୀୟ ଭଗବାନ ଆଉ ଭଗବାନଙ୍କର ଦିବ୍ୟ ଚିର ଉପସ୍ଥିତି, ସର୍ବତ୍ର ଉପସ୍ଥିତି। ଏଇ ଜିନିଷ ଯେତେବେଳେ ଜାଣିବେ, ଆଉ ପର୍ସନାଲ କନସିୟସନେସ୍, ମୁଁ ନିଜର ପର୍ସନାଲ, ଏଟା ୟୁନିଭର୍ସାଲ କନସିୟସନେସକୁ ଯେତେବେଳେ ଚେଞ୍ଜ ହେଇଯିବ, ସେତେବେଳେ ଆପଣଙ୍କ ଭିତରେ କଣ ହବ ନା ୟୁନିଭର୍ସାଲ କନସିୟସନେସ୍ ଆସିବା ଆରମ୍ଭ କରିବ, ୟୁନିଭର୍ସାଲ ଲଭ୍ ଡେଭଲପ କରିବ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଦୁଇଟା ଲାଇନ କହୁଛନ୍ତି, କେତେ ଗୁଡେ ଲାଇନ କହୁଛନ୍ତି, ଦୁଇଟି ଲାଇନ କୋଟ୍ କରୁଛି। Love in her was wider than the universe. ମାଙ୍କ ଭିତରେ ଯୋଉ ପ୍ରେମ ଥିଲା ସେ କେମିତି ନା ୱାଇଡର ଦ୍ୟାନ୍ the universe, ବିଶ୍ୱ ଠାରୁ ଆଉ ବିଶାଳ, ସେଇ ଯାହାକୁ ଆପଣ ୟୁନିଭର୍ସାଲ ଲଭ୍ ବୋଲି କହୁଛନ୍ତି। କଣ ହଉଛି ତା ଭିତରେ? Love in her was wider than the universe. The whole world could take refuge in her single heart. ତାଙ୍କର କେବଳ ମାତ୍ର ହୃଦୟ ଭିତରେ ଦ ହୋଲ ୟୁନିଭର୍ସ, ସକଳ ବିଶ୍ୱ ସ୍ଥାନ ପାଇଲା। ସେଇଥିପାଇଁ ମା ମଧ୍ୟ କହୁଛନ୍ତି, "Keep sheltered in my arms." ମୋର ବାହୁ ଯୁଗଳ ଭିତରେ ବିଶ୍ରାମ ନେଇଯାଅ, ସେଲ୍ଟର, ନିବାସ କର। They will protect you against everything. ସେଥିପାଇଁ କହିନାହାନ୍ତି ଯେ କେବଳ ଏଇ ପାଠଚକ୍ର ଲୋକ ବା 2, 4, 5, 10 କିମ୍ବା ଆଶ୍ରମ ଲୋକଙ୍କୁ କହିଛନ୍ତି, କହିନାହାନ୍ତି, ସକଳ ଜନତାଙ୍କୁ ଡାକୁଛନ୍ତି, ସକଳ ପ୍ରାଣୀକୁ ଡାକୁଛନ୍ତି। "Keep sheltered in my arms. They will protect you against everything." ଯେତେ ପ୍ରକାର ପ୍ରୋଟେକ୍ସନ ଦରକାର ସେଥିରୁ ଦିଆଯିବ ଏବଂ ତୁମେ କଣ ହବ ନା ରକ୍ଷା, ସୁରକ୍ଷିତ ହୋଇଯିବ। ତାକୁ ଛାଡି ସାରିଲା ପରେ, ୟୁନିଭର୍ସାଲ ଲଭ୍ ଗଲା ପରେ, ତାପରେ ଆଉ ଗୋଟେ ପ୍ରକାର ଲଭ୍ ଆସୁଛି, ଯାହାକୁ କହୁଛନ୍ତି ସୁପ୍ରାମେଣ୍ଟାଲ ଲଭ୍। ସୁପ୍ରାମେଣ୍ଟାଲ ଲଭ୍ ତାକୁ କଣ କହୁଛନ୍ତି? ତ supramental love means an immense unity of the soul with soul. Immense unity. ଆମେ ଯେତେବେଳେ ଯୋଗ କଥା କହିଲେ କଣ ନା ଯୋଗ ୟୁନିୟନ। ଆରେ କଣ ସେ ୟୁନିୟନ? କାହା ସହିତ କି ୟୁନିୟନ ମାନେ କଣ? କାହା ସହିତ ଆମେ ଯୁକ୍ତ ହବୁ? କଣ କେମିତି କଣ ଯୁକ୍ତ ହବୁ? ସେ ଯୁକ୍ତରୁ ଆମକୁ ମିଳିବ କଣ? ୟୁନିୟନ ହେଇଗଲେ କଣ ମିଳିବ? ଯୋଗର ପର୍ପସଟା କଣ? ନା ମୁଁ କିଛି ଜାଣିନି। କିଛି ଜାଣିନୁ, ଖାଲି ୟୁନିୟନ ବୋଲିକିରି ଶବ୍ଦ ଧରିକିରି ଘୋଷିକିରି ଯାଉଛୁ। ଯୋଗ ୟୁନିୟନ, ୟୁନିୟନ ଯୋଗ, ୟାକୁ ଧରିକିରି ବୁଲୁଛୁ। ତେଣୁ ମା ଯେତେବେଳେ କହୁଛନ୍ତି ସୁପ୍ରାମେଣ୍ଟାଲ ଯୋଗ ଲଭକୁ ବୁଝାଉଛନ୍ତି, means intense unity of soul with soul, ଆତ୍ମାର ଆତ୍ମା ସହିତ, ମାଇଣ୍ଡ ୱିଥ୍ ମାଇଣ୍ଡ, ମନର ମନ ସହିତ, ଲାଇଫ ୱିଥ୍ ଲାଇଫ, ପ୍ରାଣର ପ୍ରାଣ ସହିତ, an entire flooding of the body consciousness with the physical experience of oneness. ଶାରୀରିକ ଚେତନା, entire flooding of body consciousness, ଶରୀର ଚେତନା ଯେମିତି ନଦୀର ଧାର ହେଇକରି, ନଦୀ ବନ୍ୟା ହେଇକରି ବହିଯିବ, with the physical experience of oneness, ଏକତ୍ୱବୋଧ, the presence of the beloved in every part, presence of the beloved in every part, ସେଇ ଯୋଉ ପରମ ପ୍ରେମିକଙ୍କର ଉପସ୍ଥିତି ସବୁ ଅଂଶରେ, in every cell of the body, ଶରୀରର ପ୍ରତ୍ୟେକ କୋଷାଣୁ ଅଣୁକୋଷାଣୁ ମଧ୍ୟରେ ସେଇ ଥିବ। ଏଇ ଧାରଣା ଯେତେବେଳେ ଆପଣଙ୍କ ପାଖରେ ଆସି ଆରମ୍ଭ ହବ, ସେତେବେଳେ ଏଇ ଯୋଉ ୟୁନିଟି, ଏଇ ଯୋଉ ୟୁନିଭର୍ସାଲ ଯୋଉ ୟୁନିୟନ ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ ଆପଣମାନେ କଣ କହିବେ ନା ଜାଣିବେ ଯେ ମୁଁ ସୁପ୍ରାମେଣ୍ଟାଲ ଲଭ୍ ଭିତରେ ବାସ କରୁଛି। ତାକୁ ଶୁଣି ସାରିଲା ପରେ, ସମୟ ହେଇଗଲାଣି, ଆଉ ଗୋଟେ ମିନିଟ୍ 2 ମିନିଟ୍ ଅଛି। ମା କଣ କହୁଛନ୍ତି, ଗୋଟେ ଦିଟା ଲାଇନ କେବଳ ମାଙ୍କର କୋଟ୍ କରିଦେଇ ସାରିଲା ପରେ ଆଜି ଆଲୋଚନାକୁ ସାରିବା। ଗୋଟେ ଚମତ୍କାର ଭାବରେ କେବଳ ଗୋଟେ ଦିଟା ଲାଇନକୁ ଆମେ ଦେଖିବା। ମା କଣ କହୁଛନ୍ତି? To love only the divine, we must rise above attachments. କଣ କରୁଛ ନା ଭଗବାନଙ୍କୁ ଯେତେବେଳେ ପଚାରେ ପୂର୍ଣ୍ଣ ଯୋଗ କଣ, ତାର ଏସେନ୍ସ କଣ, ତାର ଅବଜେକ୍ଟ କଣ, ତାର ଲକ୍ଷ୍ୟ କଣ, କେବଳ ଗୋଟିଏ ୱାର୍ଡରେ ଆପଣମାନେ କହିବେ କଣ ନା only the divine, nothing but the divine, କେବଳ ଭଗବାନ, ଭଗବାନଙ୍କ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ବର୍ତ୍ତମାନ ମା ସେଇ ଯୋଉ ଲାଇନକୁ, ସେଇ ଯୋଉ ମେସେଜକୁ ମା ଚମତ୍କାର ଭାବରେ ବୁଝଉଛନ୍ତି। କଣ କହୁଛନ୍ତି? ଯାହାକୁ ବୁଝେଇବାକୁ କହିଲେ କଣ କହୁଛନ୍ତି? To love truly the divine, ଭଗବାନଙ୍କୁ ଯଦି ବାସ୍ତବ ଭାବରେ ଯଦି ଆପଣ ଭଲ ପାଇବାକୁ ଚାହୁଁଛନ୍ତି, we must rise above attachment. କୌଣସି ବନ୍ଧନ ରହିବା ଦରକାର ନାହିଁ, କୌଣସି ଆକର୍ଷଣ ରହିବା, ଆଟାଚମେଣ୍ଟ କିଛି ନଥିବ। To become conscious of the divine love. କେମିତି କଣ ଜାଣିବେ ଯେ ମୁଁ ପ୍ରକୃତରେ ଡିଭାଇନ ଲଭ୍ କରୁଛି ବୋଲିକିରି?
ହ୍ୟୁମାନ ଲଭରୁ ଉଠିଲୁଣି, ଡିଭାଇନ ଲଭ୍ ଯାଉଛି, କିନ୍ତୁ ସଚେତନ ହେବେ। To become conscious of the divine love, one କହୁଛନ୍ତି, all other love must be abandoned. ଅନ୍ୟ ଯେତେ ପ୍ରକାର ପ୍ରେମ ଅଛି, ତାକୁ କଣ କରିବେ ନା ଆବାଣ୍ଡନ, ଛାଡି ଦିଅନ୍ତୁ, ତାର ଉପରକୁ ଚାଲି ଯାଆନ୍ତୁ। ନଚେତ ଦିବ୍ୟ ପ୍ରେମ କରିବା ସମ୍ଭାବନା ବହୁତ କମ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ସମୟ ଆସିକରି ପହଞ୍ଚିଲାଣି। ଆଉ ଗୋଟେ ମା ଯେମିତି କହୁଛନ୍ତି, ହ୍ୟୁମାନ ଲଭ୍ ଆଉ ଡିଭାଇନ ଲଭ୍କୁ ଶ୍ରୀ ଅରବିନ୍ଦ ଯେମିତି କହିଲେ, ଡିଜାୟାର, ଆଟାଚମେଣ୍ଟ ଯୋଉ ଆମେ ଆରମ୍ଭ କରିଥିଲେ, ସେମିତି ମା କେମିତି କଣ ହ୍ୟୁମାନ ଲଭ୍ ଆଉ ଡିଭାଇନ ଲଭ୍କୁ ଡିଫରେନ୍ସିଏଟ୍ କରୁଛନ୍ତି, କେବଳ ଗୋଟିଏ ଲାଇନ ଦେଖିବା, ଆଜିର ଆଲୋଚନାକୁ ଶେଷ କରିବା। If it is divine love you are speaking of, ଯଦି ପ୍ରକୃତରେ ତମେ ଦିବ୍ୟ ପ୍ରେମ କରୁଛ ବୋଲିକିରି କହୁଥାଅ, you can have it only by giving up human love. ଦିବ୍ୟ ପ୍ରେମ, ମଣିଷ ପ୍ରେମକୁ ଛାଡ଼ିଦିଅ ନା, ତାକୁ ଛାଡ଼ିବେନି, ତାହେଲେ ଦିବ୍ୟ ପ୍ରେମ କରିବୁ କେମିତି? ବ୍ୟାଗ ତ ଫୁଲ ହେଇଯାଇଛି, ଆଉ ଜାଗା କୋଉଠି ଅଛି ଯେ ସିଏ ଅନ୍ୟ କିଛି ନେଇକରି ଯିବାକୁ ପଡିବ? If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ କଣ କରିବ ନା ମନ୍ଦିରଟାକୁ ସଫା ରଖିବା ଆରମ୍ଭ ଦରକାର। ତେଣୁ ପଚାରୁଛନ୍ତି, if the divine love you are speaking love, ଯଦି ଆପଣ ଗର୍ବ କରୁଛନ୍ତି ଏବଂ ମୁହଁ ଫଟାଇ, ଛାତି ଫଟେଇକିରି କହୁଛନ୍ତି ମୁଁ ଦିବ୍ୟ ପ୍ରେମ କରୁଛି, ତାହେଲେ you can have only, କେମିତି ହବ? By giving up human love. ମାନୁଷୀ ପ୍ରେମକୁ ତ୍ୟାଗ କରିଦିଅ, ଛାଡ଼ିଦିଅ, which is in its disguise and caricature. ଏଇ ଯୋଉ ମଣିଷ ପ୍ରେମ, ସେ ପ୍ରକୃତରେ ହଉଛି କଣ ନା ଡିସଗାଇଜ। ଭଗବତ ପ୍ରେମ, ଦିବ୍ୟ ପ୍ରେମର ଇଏ ହଉଛି ଗୋଟିଏ ଡିସଗାଇଜ, ଲୁକାୟିତ ରୂପ, ଆଉ କ୍ୟାରିକେଚର, ଛଳନା। କେବଳ ସେଟାକୁ କଣ କହୁଛି ନା ଥଟ୍ଟା ପରିହାସ କରୁଛି, ଆଉ କିଛି ନାହିଁ। ତେଣୁ ହ୍ୟୁମାନ ଲଭ୍, ଦିବ୍ୟ ପ୍ରେମ ର ହ୍ୟୁମାନ ଲଭ୍, ମାନୁଷୀ ପ୍ରେମ ଦିବ୍ୟ ପ୍ରେମର ଏକ ପରଭର୍ଟେଡ ରୂପ। ତେଣୁ ଯଦି ତାକୁ ଛାଡି, ଯେପର୍ଯ୍ୟନ୍ତ ତାକୁ ନ ଛାଡିଛ, ଦିବ୍ୟ ପ୍ରେମ କେବେ ରଖିପାରିବ ନାହିଁ। କାରଣ ଏଇ ଯୋଉ ହ୍ୟୁମାନ ଲଭ୍, ଇଏ ହଉଛି କଣ ନା abased, mocked, disfigured by the baser might. ଦିବ୍ୟ ପ୍ରେମ abased, disfigured, mocked by baser might ସେଠି ଆସି ପହଞ୍ଚିଛି, ଯିଏକି ହଉଛି ଅରିଜିନାଲି ଦିବ୍ୟ ପ୍ରେମର ଇଏ ହଉଛି ଡିସଗାଇଜ ଆଣ୍ଡ କ୍ୟାରିକେଚର। ଯଦି ତାକୁ ଆପଣ ଧରିକିରି ଯାଉଛନ୍ତି ଏବଂ ତାକୁ ଧରିକିରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ୍ଲେମ କରୁଛନ୍ତି ଯଦି ଡିଭାଇନ ଲଭ୍ କରୁଛନ୍ତି, ତାହେଲେ ମୁଁ ଜାଣିନି ଆପଣମାନେ କେତେ ସକ୍ସେସଫୁଲ ହେଉଛନ୍ତି, ସବୁ ଭାବିବା କଥା। ତାପରେ ପୁନର୍ବାର ଶ୍ରୀ ମା କହୁଛନ୍ତି, "It is to the sincerity of your aspiration that the love answers spontaneously." ଆପଣ କେମିତି କହିବେ ମଣିଷ ପ୍ରେମଟା ମତେ ତ ଆନ୍ସର ଦେଇ ଦଉଛି, ମୁଁ ଯାଇକିରି ପହଞ୍ଚୁଛି, ଆପଣମାନେ ଅଛନ୍ତି, ଆପଣ ମତେ ଆନ୍ସର ଦଉଛନ୍ତି, ପ୍ରତ୍ୟେକ ଆନ୍ସର କୋଶ୍ଚିନ୍ ଆନ୍ସର ଅଛି, ଆନ୍ସର ଉତ୍ତରର ପ୍ରତ୍ୟୁତ୍ତର ଅଛି, ଆହ୍ୱାନର ପ୍ରତି ଆହ୍ୱାନ ଅଛି, ସବୁ ଯାକ ଅଛି, କିନ୍ତୁ ଡିଭାଇନ ଲଭ୍ଟା ମତେ ମୋ କଥା ଶୁଣିବ, ମୋ ସହିତ କରସ୍ପଣ୍ଡ କରିବ, ମୋ ସହିତ ଉତ୍ତର ଆଳାପ କରିବ, ସମ୍ପର୍କ ରଖିବ, ମୋର ପ୍ରଶ୍ନର ଉତ୍ତର ଦବ, ମୁଁ କେମିତି ଜାଣିବି? It is to the sincerity of our aspiration. ଆସ୍ପୃହା, ଆମର ଯୋଉ ଆସ୍ପୃହା ଅଛି, ସେଇ ଆସ୍ପୃହାର ନିଷ୍ଠା ଉପରେ ନିର୍ଭର କରୁଛି। It is to the sincerity of your aspiration that the love answers. ଯଦି ସେଇଥିରେ ଯଦି ଆପଣଙ୍କର ସିନସିୟରିଟି ହେଇଯିବ ସେଇ ଆସ୍ପିରେସନରେ, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ଦିବ୍ୟ ପ୍ରେମ ଆପଣଙ୍କୁ ଉତ୍ତର ଦେବା ଆରମ୍ଭ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା ଅନ୍ତତଃ ଆଜି ପାଇଁ। ଆଉ ବ୍ୟତୀତ ପରେ ଆମେ ଆସନ୍ତାକାଲିକୁ ଆସ୍ ୟୁଜୁଆଲ ଆମେ ନର୍ମାଲ ଢଙ୍ଗରେ ଆମେ ଆଲୋଚନା କରି ସାବିତ୍ରୀ ଆଲୋଚନା କରିବାକୁ ଚେଷ୍ଟା କରିବା, ଆମେ ଯିବା। କିନ୍ତୁ ଯେହେତୁ ସେ ପ୍ରଶ୍ନଟି ଉତ୍ତର ଦେଇ ପଚାରିଥିଲେ, ତେଣୁ ଇଣ୍ଡିଭିଜୁଆଲି ଉତ୍ତର ଦେବା ଅପେକ୍ଷା ବରଂ କ୍ଲାସ ହେଲେ ସମସ୍ତଙ୍କ ପାଇଁ ସହାୟକ ହେବ ବୋଲିକରି ଭାବି ଆମେ ଆଲୋଚନା କରିଛନ୍ତି। ଆଜି ପାଇଁ ବାର୍ତ୍ତାକୁ ବିରାମ ଦେବା। ଗୁଡ୍ ନାଇଟ୍, ବନ୍ଦେ ମାତରମ୍, ଧନ୍ୟବାଦ।